ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା। ମୁଁ ଯୋଉ ସିରିଜ ଆପଣଙ୍କ ପାଇଁ କଣ୍ଟିନ୍ୟୁ କରୁଛି, ସୁପର ଜିକେ ସିରିଜ, ତାର ଆଜି ଆଉ ଗୋଟେ ସେଟ୍ ଆମେ ଡିସ୍କସନ କରିବା। ମୁଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସବୁ ଆପଣମାନଙ୍କ ପାଇଁ ଆଲୋଚନା କରୁଛି। ଟାଇମ ଲସ୍ କରନ୍ତୁ ନାହିଁ, ଲାଗି ପଡନ୍ତୁ, ଭଲ ଭାବରେ ଲାଗନ୍ତୁ, ନିଶ୍ଚିତ ସକ୍ସେସ୍ ହେଇଯିବେ। କାରଣ ପୁରା 360 ଡିଗ୍ରୀ ପଢଉଛି ଆଉ କ୍ୱେଶ୍ଚନ ଗୁଡା ସେଇ ଟାଇପର ପିକ୍ କରୁଛି, ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ପରୀକ୍ଷାରେ ପଡୁଛି। ଆପଣ କୌଣସି ବି ଗୋଟେ ସେଟ୍କୁ ପୁରା ଆରମ୍ଭରୁ ଶେଷ ସାରିକି ଯାଆନ୍ତୁ, ଦେଖିବେ ଅଟୋମେଟିକ ଇଚ୍ଛା ହବ ଅଲଗା ସେଟ୍ ଗୁଡା କଭର କରିଦେବା ପାଇଁ। କାରଣ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୁଁ ଆପଣଙ୍କୁ କଭର କରିଦଉଛି, ଯୋଉ ଟାଇପର କ୍ୱେଶ୍ଚନ ଆପଣମାନେ ଅଟକନ୍ତି। ଜମା ହାଲକା ଫୁଲକା କ୍ୱେଶ୍ଚନ ନୁହେଁ, ଷ୍ଟାଣ୍ଡାର୍ଡ ଲେଭେଲର କ୍ୱେଶ୍ଚନ। ସବୁ ଏକ୍ଜାମକୁ ଟାର୍ଗେଟ କରିକି ମୁଁ କଭର କରୁଛି, ଯେମିତି ASO, PO, JT, JA, Odisha police, SI ଆଉ ସବୁ OSSC, SSC, OUSSSC, ସବୁ ଏକ୍ଜାମର ବଡି ର କ୍ୱେଶ୍ଚନକୁ ମୁଁ ଆନାଲିସିସ୍ କରିକି 7-8 ବର୍ଷର କ୍ୱେଶ୍ଚନକୁ ମୁଁ ଆପଣଙ୍କ ପାଇଁ ସାରୁଛି। ଜମା ନିଜେ ବସିକି ଟାଇମ ଲସ୍ କରିବେନି। ଏକଦମ ଲାଷ୍ଟକୁ ଚାଲନ୍ତୁ, ବତେଇଦେବି କେମିତି ଆପଣମାନେ ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ। ଟେଷ୍ଟ କୋଉଠି ଦେବେ, ନମ୍ବର ଅଫ ଟେଷ୍ଟ, ମନ ଇଚ୍ଛା ନୁହେଁ, ମୁଁ ପୁରା ବଛା ବଛା କ୍ୱେଶ୍ଚନ ମୁଁ ଆପଣଙ୍କ ଟେଷ୍ଟ କ୍ରିଏଟ୍ କରିଦଉଛି। ଏକ୍ସପ୍ଲାନେସନ ବାଲା ଟେଷ୍ଟ, ୱିଦାଉଟ୍ ଏକ୍ସପ୍ଲାନେସନ ବାଲା ଟେଷ୍ଟ। ସେଥିରେ ଆପଣମାନେ ଭଲ ପିଲାଙ୍କ ସହିତ ଲଢିଲେ ସିନା ଜାଣିପାରିବେ କୋଉ ଲେଭେଲରେ ଅଛନ୍ତି, ସେଥିରେ ପ୍ରିପାରେସନଟା ଆହୁରି ଆଗେଇବେ ନା, ବୁଝିଲେ କି ନାଇଁ? ତ ସେଇ ଟାଇପର ମୁଁ ଟେଷ୍ଟ ଆପଣଙ୍କ ପାଇଁ କ୍ରିଏଟ୍ କରିଦଉଛି, କମ୍ପିଟିସନ କରନ୍ତୁ। ଆଉ ହଁ, ପିଡିଏଫ୍ ଆପଣ ସେଇଠି ପାଇଯିବେ, ସବୁ ପିଡିଏଫ୍ ପାଇଯିବେ, ମାରାଥନ ପିଡିଏଫ୍ ହଉ କି ଯାହା ବି ହଉ। ଆଉ ସବୁଠୁ ବଡ଼ କଥା ହଉଛି କ୍ଲାସେସ୍। ମୁଁ ସେଠି ଆପଣଙ୍କର କ୍ଲାସେସ୍ ବି କଭର କରୁଛି। ମାନେ ବହୁ ସଂଖ୍ୟାରେ କ୍ଲାସ୍ ହେଇଗଲାଣି, 100ରୁ ଅଧିକା କ୍ଲାସ୍ ହେଇଗଲାଣି। ଆପଣମାନେ ସେଠି କ୍ଲାସ୍ ବି ପାଇପାରିବେ। ସବୁ କିଛି ଜିନିଷ ମୁଁ ଏକଦମ ଲାଷ୍ଟକୁ ବତେଇବି। କ୍ଲିୟର? ଜମା ନିଜେ ବସିକି ଟାଇମ ଲସ୍ କରିବେ। ଦେଖନ୍ତୁ କ୍ୱେଶ୍ଚନ, ମତେ କୁହନ୍ତୁ ଯେ Jain Tirthankara Parshvanath was related to which of the following places? କୋଉ ପ୍ଲେସ୍ ସହିତ ଜଡ଼ିତ ଥିଲେ ବା ରିଲେଟେଡ ଥିଲେ ତୀର୍ଥଙ୍କରା ପାର୍ଶ୍ୱନାଥ? ପାର୍ଶ୍ୱନାଥ କୋଉ ପ୍ଲେସ୍ ସହିତ ଜଡ଼ିତ ଥିଲେ? କ୍ୱେଶ୍ଚନ ତ ଇଏ ନା, ବୁଝିଲେ କି ନାଇଁ? ଆଚ୍ଛା, ଦେଖନ୍ତୁ ନା, ଜୈନ ଧର୍ମର ଟୋଟାଲ 24 ଜଣ ତୀର୍ଥଙ୍କରା ଥିଲେ। 24 ଜଣଙ୍କ ଭିତରୁ 24 ଜଣ ନାଁ ପଡେନି, ଏଇ ଦି ତିନି ଜଣ ନାଁ ପଡେ। ଯେମିତି ପ୍ରଥମରୁ ଦି ଜଣ, ସେ ତଳ ଆଡୁ ଦି ଜଣ ନାଁ। ତେଣୁ ସେ ଦି ଜଣ, ଚାରି ଜଣଙ୍କ କଥା ଟୋଟାଲ ଘୋଷିଦେବେ, ବୁଝିଲେ କି ନାଇଁ? ମୁଁ ଆଗେ କହିଦିଏ, ପାର୍ଶ୍ୱନାଥ ଜଡ଼ିତ ଥିଲେ ବାରାଣାସୀ ସହିତ। ତେଣୁ ଅପସନ ନମ୍ବର 1 ହଉଛି ରାଇଟ୍ ଅପସନ, ବୁଝିଲେ କି ନାଇଁ? ଦେଖନ୍ତୁ, ଯେମିତିକି ମୁଁ କହିଲି ପ୍ରଥମରୁ ଚାରି, କାରଣ ଦେଖିବେ ଯଦି 1ରୁ 24 ଜଣ ତୀର୍ଥଙ୍କର ଥିଲେ କାହା ଦେହର? ଜୈନ ଧର୍ମର। ପ୍ରଥମରୁ 1ରୁ 2 ଆପଣମାନେ ଘୋଷିଦେବେ ପୁରା, ଆଉ 23, 24 ଏଇ ଦି ଜଣ, ଏଇ ଚାରି ଜଣଙ୍କୁ ଘୋଷିଦେବେ। ପରୀକ୍ଷାରେ ୟାଠୁ ବାହାରକୁ ଯିବନି, ବୁଝିଲେ କି ନାଇଁ? ଆଚ୍ଛା, ତେଣୁ ଏଇ ଯୋଉ ମୁଁ ଆପଣଙ୍କୁ କହିଲି ପାର୍ଶ୍ୱନାଥ, ପାର୍ଶ୍ୱନାଥ ଇଏ ଜଡ଼ିତ ଥିଲେ କୋଉ ପ୍ଲେସ୍ ସହିତ? ବାରାଣାସୀ ସହିତ। ବାରାଣାସୀ। ଇଏ କେତେ ନମ୍ବର ତୀର୍ଥଙ୍କର ଥିଲେ ନା ଇଏ ଥିଲେ 23 ନମ୍ବର, 23rd ତୀର୍ଥଙ୍କରା। ଏ କଥା ମନେ ରଖିଲେ। ଆଚ୍ଛା, ସବୁ ଯୋଉ ତୀର୍ଥଙ୍କରାଙ୍କର ସିମ୍ବଲ ଥିଲା, ବୁଝିଲେ କି ନାଇଁ? ତ ପାର୍ଶ୍ୱନାଥଙ୍କର ସିମ୍ବଲ ଥିଲା କଣ କହିଲେ? ସ୍ନେକ୍। କ୍ଲିୟର? ବୁଝିପାରିଲେ ନା? ଗୋଟେ ଷ୍ଟେପ ବୁଝିଲେ ତ ବାସ୍ ସେତିକି ଦରକାର। ଆଚ୍ଛା, ଯେମିତି ମୁଁ କହିଲି ଟୋଟାଲ ଜୈନ ଧର୍ମର, ଜୈନଜିମର ଟୋଟାଲ ତୀର୍ଥଙ୍କର ସଂଖ୍ୟା କେତେ? ତୀର୍ଥଙ୍କର ସଂଖ୍ୟା କେତେ କହିଲେ ନା 24th। ପ୍ରଥମ ଦି ଜଣ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲେ କି ନାଇଁ? ପ୍ରଥମ ହଉଛନ୍ତି କିଏ ନା ସିଏ ହଉଛନ୍ତି ଋଷଭ ଦେବ। ଋଷଭ ଦେବ, ଋଷଭ ଦେବ, ତାଙ୍କର ସିମ୍ବଲ କଣ ଥିଲା? ତାଙ୍କର ସିମ୍ବଲ ଥିଲା ଲାୟନ, ସରି, ଯୋଉ କଣ କହିଲେ, ବୁଲ। ପ୍ରଥମ ନା, ତେଣୁ ମନେ ରଖିଥିବେ ବୁଲ। ଲାୟନ କାର ଥିଲା କହିଲେ ପୁରା ଲାଷ୍ଟ ମହାବୀରାଙ୍କର ଲାୟନ ଥିଲା, ମନେ ରଖିବେ। ସେକେଣ୍ଡ ଯୋଉ ତୀର୍ଥଙ୍କର ରହିଲେ, ସିଏ ହଉଛନ୍ତି ଆଦିନାଥ, ବୁଝିଲେ ନା? ତାଙ୍କର ସିମ୍ବଲ ଥିଲା କଣ? Symbol elephant, elephant. ତେଣୁ ତିନି ଜଣ ଜାଣିଲେ। 23 ନମ୍ବର ପାର୍ଶ୍ୱନାଥ, ସିମ୍ବଲ ଥିଲା ସ୍ନେକ୍। ପ୍ରଥମ ଋଷଭ ଦେବ, ସିମ୍ବଲ ଥିଲା ବୁଲ। ସେକେଣ୍ଡ ଆଦିନାଥ, ସିମ୍ବଲ ଥିଲା ଏଲିଫେଣ୍ଟ। ଆଉ 24 ନମ୍ବର ଜଣକ ଯୋଉ ଇମ୍ପୋର୍ଟାଣ୍ଟ, ବେଶୀ ଇମ୍ପୋର୍ଟାଣ୍ଟ, ଏଇ ତିନି ଜଣଙ୍କଠୁ ବେଶୀ ଇମ୍ପୋର୍ଟାଣ୍ଟ କିଏ ନା 24 ହଉଛନ୍ତି ମହାବୀରା। ମହାବୀରା, ମହାବୀରାଙ୍କର ସିମ୍ବଲ ଥିଲା ଲାୟନ। କ୍ଲିୟର? ବୁଝିଗଲା? ଜମା ଭୁଲିବେନି। ଆଉ ଗୋଟେ ଷ୍ଟେପ ଶୁଣନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ଯେମିତି ଆପଣଙ୍କୁ ସବୁବେଳେ କହିଛି, ପ୍ରଥମେ ଆନ୍ସର କହିଦେବି। ଯୋଉମାନଙ୍କୁ ଟାଇମ ଲସ୍, ଆପଣମାନେ ସ୍କିପ୍ କରିବେ, ନେକ୍ସଟ କ୍ୱେଶ୍ଚନ ବଢିବେ। କହିବେନି ସାର୍ ଟାଇମ ଲସ୍ ହେଇଗଲା। ଏମିତି ଏଥିର ଟାଇମ ଲସ୍ ହୁଏନି, ବୁଝିଲେ କି ନାଇଁ? ଇଏ ଗୋଟେ ପ୍ରକାର ଆପଣଙ୍କର ପାଠ, ଗୋଟେ ପ୍ରକାର କଣ ସିରିୟସ ପାଠ। ଯଦି ଦେଖିବେ, ଜୈନ ଧର୍ମର ଦିଟା କାଉନସିଲ, ଜୈନ କାଉନସିଲ ପରୀକ୍ଷାରେ ବାରମ୍ବାର ରିପିଟେଡଲି ପଡେ। ଯେମିତି ଗୋଟେ କାଉନସିଲ 300 ବିସି ରହିଥିଲା, ପଡେ କେବେ ହେଇଥିଲା କହିବେ 300 ବିସି। ତାପରଟା ବହୁ ପରେ 512 ଏଡିର ହେଲା। 300 ବିସିର ଯୋଉ ହେଲା, ଭେନ୍ୟୁ ଜାଗା ମନେ ରଖିଥିବେ ପାଟଳିପୁତ୍ର। ପାଟଲିପୁତ୍ର, ପାଟଲିପୁତ୍ର ଠାରେ ହେଇଥିଲା ପ୍ରଥମ, ହେଲା କି ନାହିଁ?
ସେକେଣ୍ଡ ଯୋଉ, ସରି, ଯୋଉ ସେକେଣ୍ଡଟା ଯୋଉ ମାନେ ସେକେଣ୍ଡ କାଉନସିଲ ଯୋଉ 512 ହେଲା, ସେ ହେଲା ବଲ୍ଲଭୀ। ବଲ୍ଲଭୀ। କ୍ଲିୟର? ବୁଝିପାରୁଛନ୍ତି ନା ନାଇଁ? ଯଦି ପୁରା ଡିଟେଲର ଜୈନ ଧର୍ମ ହଉ କି ଯୋଉ ବି ସବଜେକ୍ଟ ହଉ, ମୁଁ ଆପଣଙ୍କୁ ସବୁ ସବଜେକ୍ଟର କ୍ଲାସ କରଉଛି, ତୃପ୍ତି ମ୍ୟାଡାମ ବି ପଢଉଛନ୍ତି। ସେ କଥା ଚାଲନ୍ତୁ ମୁଁ ଲାଷ୍ଟକୁ କହିବି ଆପଣମାନେ ଆପ୍ଲିକେସନ କେମିତି ଯୋଡ଼ି ହେଇପାରିବେ, ସୋ that ସବୁ ଯୋଉ ବି ଏକ୍ଜାମ ଆସୁ ତା ପାଇଁ ପୁରା ହାଇ ଫାଇ ୱେରେ ପଢନ୍ତୁ ୟାର, ଏ ବସିଗଲେ ପାରିବେ ନାହିଁ। ଏକଦମ ଲାଷ୍ଟ ଚାଲନ୍ତୁ କହିବି। ଏ ଜୈନ ଧର୍ମ ଆଉ ଯୋଉ ଆମର ବୁଦ୍ଧିଜିମ୍ ବିଷୟରେ ତୃପ୍ତି ମ୍ୟାଡାମ ବହୁତ ଡିଟେଲରେ ଡିସ୍କସନ କରିଛନ୍ତି, ବୁଝିଲେ ନା? ମୁଁ ଜଣେଇବି। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ ବି ଅଛି ସେଇ ଟାଇପର। ଦେଖନ୍ତୁ, Gautama Buddha attained enlightenment on the bank of which river? କୋଉ ନଈ କୂଳ ପାଖରେ ବୁଦ୍ଧ ଏନଲାଇଟମେଣ୍ଟ ପାଇଥିଲେ ମତେ କୁହନ୍ତୁ। କୋଉ ରିଭର ପାଖରେ? ଗଙ୍ଗା ନା ଗଣ୍ଡକ ନା ପୁନପୁନ ନା ନିର୍ଝଣ? କୋଉଠି କହିଲେ? ତ ମନେ ରଖିଥିବେ ନିରଞ୍ଜନ। ଅପସନ ନମ୍ବର 4 ହଉଛି ରାଇଟ୍ ଅପସନ। ନିରଞ୍ଜନ ନଈ ପାଖରେ ପାଇଥିଲେ। ଇଭେନ ମୁଁ କାହିଁକି କନଫ୍ୟୁଜନର ଏକୁ ହାଲକା ଭୁଲ ବି ପଢିଲି, ମୋ ମନକୁ ଆସୁଥିଲା ସେତିକି ବେଳୁ ଷ୍ଟାର୍ଟିଂରୁ ଯେ ଏକୁ ଆଉ ଗୋଟେ ରିଭର ବି କୁହନ୍ତି, ସେଇ କଥାଟା ମନକୁ ଆସିଥିଲା। ସେ ରିଭର ନାଁ କଣ? ମାନେ ଯଦି ନିରଞ୍ଜନ ରିଭର ନ ଦେଇଛି, ତା ନିଶ୍ଚିତ ଦେଇଥିବ କଣ କହିଲେ? ଏଜ୍ ଫାଲଗୁ, ଫାଲଗୁ ରିଭର। ବୁଝିପାରିଲେ ନା? ମୁଁ ସେଇଥିପାଇଁ କନଫ୍ୟୁଜନ ଥିଲି ଯେ ଫାଲଗୁ ରିଭର କାହିଁ, ସେଥିପାଇଁ ମନ ଭିତରେ ନିରଞ୍ଜନକୁ ବି ଭୁଲ ପଡୁଥିଲି। ଠିକ ଅଛି, ତ ଫାଲଗୁ ରିଭର ଆଉ ଗୋଟେ ନାଁ ହଉଛି ନିରଞ୍ଜନ ରିଭର। ଯଦି ପରୀକ୍ଷାରେ ନିରଞ୍ଜନ ରିଭର ନାହିଁ ତ ଫାଲଗୁ ରିଭର ଥିବ, ବୁଝିଲେ କି ନାଇଁ? ଆଉ ଗୋଟେ କଥା, ଏଇ ନଈ କୂଳ ପାଖରେ ତ ଠିକ ପାଇଲେ, କିନ୍ତୁ ସେ ଗୋଟେ ଗଛ ପାଖରେ ବସିଥିଲେ। ଏଇ ଯୋଉ କଣ କହିଲେ, ଫଟୋ ସହିତ ଏକ୍ୱାଣ୍ଟେଡ ଟିକେ ରହିବେ। ଯୋଉ ନଈ ପାଖରେ ବସିଥିଲେ ସେ ନଈ ବି ଇମ୍ପୋର୍ଟାଣ୍ଟ। ତେଣୁ ମନେ ରଖିଥିବେ, he got, clear, enlightenment, ତପସ୍ୟା କରୁଥିଲେ କୋଉ ଗଛ କୂଳରେ ବସିକି ନା under peepal tree, peepal tree, peepal tree ପାଖରେ ବସିକି ତପସ୍ୟା କରୁଥିଲେ। ଇଭେନ ବି ଆମେ ଜାଣିଛନ୍ତି ନୋନ୍ ଏଜ୍, ନୋନ୍ ମାନେ ଅଲସୋ ନୋନ୍ ଏଜ୍, ବୁଝିଲେ କି ନାଇଁ, କଣ ନା ବୋଧି ଟ୍ରି, ବୋଧି ଟ୍ରି। କ୍ଲିୟର? ବୁଝିହେଲା? ଗୋଟେ ଷ୍ଟେପ ଆଗେଇଲେ। ହେଁ, ଆଚ୍ଛା, ଆଉ ଗୋଟେ କଥା କଣ ଜାଣିବେ, ଇଏ କୋଉ ଡିଷ୍ଟ୍ରିକ୍ଟରେ ଅଛି ନା ଅଛି ଗୟା ଡିଷ୍ଟ୍ରିକ୍ଟରେ। ଗୟା ଡିଷ୍ଟ୍ରିକ୍ଟ, ବୁଦ୍ଧ ଗୟା କହୁନାହାନ୍ତି କି ବିହାରରେ, ବୁଝିଲେ? ଆରେ ବୁଝି ହଉଛି ତ? ହଁ, ମନେ ରଖିଥିବେ। ବୁଦ୍ଧ ଆମର ଜନ୍ମଗ୍ରହଣ କୋଉଠି କରିଥିଲେ? ବାର୍ଥ, ତାଙ୍କର ଜନ୍ମ କୋଉଠି? ଜନ୍ମ କୋଉଠି ଜନ୍ମଗ୍ରହଣ କରିଥିଲେ କହିଲେ ଦେଖିବା, କୋଉଠି ଜନ୍ମଗ୍ରହଣ କରିଥିଲେ ବୁଦ୍ଧ? ତ ମନେ ରଖିଥିବେ, 563 ବିସି ଥିଲା, ଲୁମ୍ବିନୀ ବୋଲି ଗୋଟେ ଜାଗା ଥିଲା, ସେଇଠି ହିଁ ଜନ୍ମଗ୍ରହଣ କରିଥିଲେ, ଆପଣମାନେ ଜାଣିଥିବେ ନିଶ୍ଚିତ। କ୍ଲିୟର? ଆଚ୍ଛା, ଆଉ କଣ ଇମ୍ପୋର୍ଟାଣ୍ଟ ନା ତାଙ୍କର ନିଜ ମାଙ୍କର ଡେଥ୍ ବହୁତ ଆଗରୁ ହେଇଯାଇଥିଲା, ବୁଝିଲେ କି ନାଇଁ? ବହୁତ ଆର୍ଲି ହେଇଯାଇଥିଲା। ତ ସିଏ ତାଙ୍କୁ ବଢେଇଥିଲେ ତାଙ୍କର ଜଣେ ଷ୍ଟେପ୍ ମଦର। ତ ତାଙ୍କ କଥା ପରୀକ୍ଷାରେ ପଡେ, ତାଙ୍କ ଷ୍ଟେପ୍ ମଦରଙ୍କ ନାଁ କଣ? ତ ମନେ ରଖିଥିବେ, ମହା ପ୍ରଜାପତି ଗୌତମୀ, ଗୌତମ। ସେଥିପାଇଁ ତ ତାଙ୍କର ଗୌତମ ବୁଦ୍ଧ ବୋଲି ଆମେ ଜାଣନ୍ତି। କ୍ଲିୟର? ମନେ ରଖିଥିବେ, ହେଲା। ଆଚ୍ଛା, ଆଉ ଗୋଟେ ଜିନିଷ ମନେ ରଖିଥିବେ କଣ, ଯେମିତିକି ମୁଁ ଆପଣଙ୍କୁ ପ୍ରିଭିୟସ କ୍ୱେଶ୍ଚନ କହିଲି ଯେ କାଉନସିଲ ମିଟିଂ ଦିଟା ଥିଲା କାହାଙ୍କର? ଜୈନଜିମଙ୍କର। ବୁଦ୍ଧଙ୍କର ଚାରିଟା କାଉନସିଲ ମିଟିଂ ଥିଲା, ପରୀକ୍ଷାରେ ବହୁତ ଫ୍ରିକ୍ୱେଣ୍ଟଲି ପଡେ। ତ ଆପଣମାନେ ମନେ ରଖିଥିବେ, first council, first Buddhist council. ଯୋଉମାନେ ଜାଣିଛନ୍ତି ଆପଣମାନେ ରିଭିଜନ କରନ୍ତୁ, ନହେଲେ ସ୍କିପ୍ କରିକି ଆଗକୁ ବଢନ୍ତୁ, ବୁଝିଲେ କି ନାଇଁ? ଆଚ୍ଛା, ସେଭଳିଆ ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ, ତୃତୀୟ third Buddhist council, fourth Buddhist council, ଚାରିଟା ବୁଦ୍ଧିଷ୍ଟ କାଉନସିଲ ହେଇଥିଲା। ପ୍ରଥମ ବୁଦ୍ଧିଷ୍ଟ କାଉନସିଲ ହେଇଥିଲା 483 ବିସିରେ ହେଇଥିଲା ପ୍ରଥମ ବୁଦ୍ଧିଷ୍ଟ କାଉନସିଲ, 100 ବର୍ଷର ବ୍ୟବଧାନ। ତାପରେ 383 ବିସିରେ ହେଲା ସେକେଣ୍ଡ, ଇୟର ସହିତ ପଡୁଛି ପରୀକ୍ଷାରେ। ତାପରେ 250 ବିସି, କ୍ଲିୟର? ତାପରେ ହଉଛି 98 ଏଡି, ପୁରା ଏଡି କୁ ହିଁ ପଳେଇ ଆଇଲା। ତେଣୁ ଏଇ ଯୋଉ ଚାରିଟା କାଉନସିଲ କି ମନେ ରଖିଥିବେ, କାଉନସିଲର ଭେନ୍ୟୁ ଗୁଡାକ ମନେ ରଖିଥିବେ। ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, ସେ ଟ୍ରିକ୍ ଜମା ଭୁଲିବେ ନାହିଁ। କ୍ଲିୟର? ଟ୍ରିକ୍ ହଉଛି କଣ? ଏକେ ଏକେ ଆରଭି ପିକେ। ଏକେ ଏକେ ପ୍ରଥମ କହିଲି, ତାପରେ କହିଲି ଆରଭି ପିକେ। ତ ପ୍ରଥମ ଯୋଉ ରହିଲା ତାକୁ ସେକେଣ୍ଡ ନେଇଯିବେ ଆରଭି, ମାନେ RVPK, ଏକେ ଏକେ ଆରଭି ପିକେ। ମାନେ ଆର ଫର କଣ ନା ଆର ଫର ରାଜଗୃହ ପ୍ରଥମଟା ହେଇଥିଲା, ତାପରେ ଭି ଫର ବୈଶାଳୀ ସେକେଣ୍ଡ ହେଇଥିଲା। ଏଗୁଡ଼ା ଭେନ୍ୟୁ ଗୁଡାକ, ବୁଝିଲେ କି ନାଇଁ? ତାପରେ ପି କହିଲି, ପି ଫର ପାଟଳିପୁତ୍ର ହେଇଥିଲା, ତାପରେ କେ ଫର କାଶ୍ମୀର ହେଇଥିଲା। ତେଣୁ ଏଇ ଯୋଉ ଆରଭି ପି କେ, ତା ମାନେ ହଉଛି ଭେନ୍ୟୁ ଗୁଡାକ ମନେ ରଖିଥିବେ।
କ୍ଲିୟର? ବୁଝିଲା ନା? ଆଚ୍ଛା, ଏଇ ଯୋଉ ସବୁ ଭେନ୍ୟୁ ହେଇଥିଲା, କାହାଙ୍କ ଅଣ୍ଡର ହେଇଥିଲା ନା ସେତେବେଳେ ସବୁ ଚେୟାରମ୍ୟାନ ଯିଏ ଥିଲେ, ମୁଁ ଏଇଠି ଚେୟାରମ୍ୟାନ ଲେଖୁଛି। ଚେୟାରମ୍ୟାନ ଚାରିଟା ଜାଗାର ଚେୟାରମ୍ୟାନ ଯେ ଏକ ଏକ ଏ କେ ଏ କେ, ବୁଝିଲେ କି ନାଇଁ? ପ୍ରଥମ ଏ କେ ନା ଅଜାତଶତ୍ରୁଙ୍କ ଟାଇମର ରାଜଗୃହ ଠାରେ ହେଇଥିଲା ମିଟିଂଟା। ତାପରେ ହଉଛି କଣ ନା କେ। କେ କଣ ନା କେ ମନେ ରଖିଥିବେ କାଲ ଅଶୋକା। କାଲ ଅଶୋକା ଟାଇମର ବୈଶାଳୀ ଠାରେ ହେଇଥିଲା ମିଟିଂଟା। କ୍ଲିୟର? ତାପରେ କଣ ନା ଅଶୋକା। ଅଶୋକାଙ୍କ ଟାଇମର ପାଟଳିପୁତ୍ର ଠାରେ ହେଇଥିଲା ମିଟିଂଟା। ଚତୁର୍ଥ ହଉଛି କେ କେ ଡାଇରେକ୍ଟ ଲାଗିଲା, ତାମାନେ କନିଷ୍କ ଟାଇମର କାଶ୍ମୀର ଠାରେ ହେଇଥିଲା କଣ ନା କାଉନସିଲଟା ହେଇଥିଲା। କ୍ଲିୟର? ବୁଝିହେଲା କି ନାଇଁ? ହଁ, ପାଖୁଛି ଡିଟେଲ ଯଦି ଚାହୁଁଛନ୍ତି ଆପଣମାନେ ଆପ୍ଲିକେସନର ପାଇପାରିବେ। ଆହୁରି ବହୁତ ଡିଟେଲ ରିଲେଟେଡ ଅଛି। କ୍ଲିୟର? ତାଙ୍କର ମାନେ ପୁରା ଏକଦମ ମାନେ ତାଙ୍କର ଭାଷା ପାଖରୁ ଆରମ୍ଭ କରିକି ତାଙ୍କର ସବୁ କିଛି, ହିନାୟାନା, ମହାୟାନା, ସବୁ ଜିନିଷ, ବଜ୍ରୟାନା କଣ, ଏ ସବୁ ଜିନିଷ କହିଛି ଆପଣଙ୍କୁ ସେଠି। କ୍ଲିୟର? ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ, କ୍ୱେଶ୍ଚନ ହଉଛି ତାଙ୍କର ଡେଥ୍ ହେଇଥିଲା। ଯଦି ଆପଣମାନେ ମତେ ପଚାରିବେ କି ବୁଦ୍ଧଙ୍କର ଡେଥ୍ କେବେ ହେଇଥିଲା, ବୁଦ୍ଧଙ୍କର 483 ମସିହାରେ ତାଙ୍କର ଡେଥ୍ ହେଇଯାଇଥିଲା। ବୁଝିଲେ କି ନାଇଁ? ବୁଦ୍ଧଙ୍କର ଡେଥ୍ ହେଇଯାଇଥିଲା କୁଶୀନଗର ଠାରେ। ତ ମନେ ରଖିଥିବେ, ଏଇଟା ତାଙ୍କର ଡେଥ୍ ଟାଇମଟା, ଯୋଉଟା କି କୁଶୀନଗର। କୁଶୀନଗର, ସିଦ୍ଧାର୍ଥଙ୍କ ନାଁ ଥିଲା ବୁଦ୍ଧଙ୍କର। ଚାଲନ୍ତୁ କ୍ୱେଶ୍ଚନ ଦେଖନ୍ତୁ। In which of the following Indian states is the Gorichen Peak located? ଆମ ଇଣ୍ଡିଆର କୋଉ ଷ୍ଟେଟରେ ଗୋରିଚେନ୍ ପିକ୍ଟା ଅଛି ମତେ କୁହନ୍ତୁ। ଗୋରିଚେନ୍, ବୁଝିପାରିଲେ କ୍ୱେଶ୍ଚନ? ଗୋରିଚେନ୍ ପିକ୍ଟା ଅଛି କୋଉଠି? ଅରୁଣାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ, ନାଗାଲାଣ୍ଡ। ହଁ, ଯଦି ଭାବୁଥିବେ ଡୋଡା ବେଟା କାହିଁକି ପଇଲାନି ୟାର, ଡୋଡା ବେଟା କ୍ୱେଶ୍ଚନ ମାନେ ପୁରୁଣା ହେଇଗଲାଣି, ହେଲା କି ନାଇଁ? ଆପଣଙ୍କୁ ପଡିବ ଏଇଭଳିଆ ଗୋରିଚେନ୍ ପିକ୍, ପଢି ସାରିଥିବା କ୍ୱେଶ୍ଚନ, ମୋ ଏକ୍ଜାମରେ ପଡିଥିବା କ୍ୱେଶ୍ଚନ। ଗୋରିଚେନ୍ ପିକ୍ଟା କୋଉଠି ଅଛି ମତେ କହିବେ, କୁହନ୍ତୁ। ସପୋଜ ଏକ୍ଜାମରେ ପଡିଛି, ମାରିକି ଆସିବେ ଅରୁଣାଚଳ ପ୍ରଦେଶରେ। ଯେମିତି ଆପଣମାନଙ୍କୁ କହିଥିଲି, ଏଇ କିଛି ଜିନିଷ ମନେ ରଖିଥିବେ। କାଞ୍ଚେନ ଜଙ୍ଗା, କାଞ୍ଚେନଜଙ୍ଗା ପିକ୍ଟା ଅଛି କୋଉଠି, କୋଉ ଷ୍ଟେଟର ନା ବଡ ଖୁସି ହେଇକି କହିବେ ସାର୍ ଆସାମରେ ଅଛି କାଞ୍ଚନଜଙ୍ଗା ପିକ୍। କ୍ଲିୟର? ବୁଝିଗଲା? ହଁ, ଆଚ୍ଛା, ସେଭଳିଆ ମନେ ରଖିଥିବେ ଯେମିତିକି ଆନାମୁଡି ପିକ୍ କୋଉଠି ଅଛି? ଆନାମୁଡି ପିକ୍ ନା କହିବେ ସାର୍ କେରଳରେ ଅଛି। କ୍ଲିୟର? ଆଚ୍ଛା, ସେଭଳିଆ ମନେ ରଖିଥିବେ ଡୋଡା, ଡୋଡା ବେଟା ନା ପେଟା, ଡୋଡା ବେଟା, ଡୋଡା ବେଟା, T T double T peak. Doddabetta peak ଅଛି କୋଉଠି ନା ଡୋଡା ବେଟା ପିକ୍ ମନେ ରଖିଥିବେ ତାମିଲନାଡୁରେ ଅଛି, ତାମିଲନାଡୁ। ଆରେ ଦେଖା ହଉ ତ, ରୁହନ୍ତୁ, ମୁଁ ରେଡ୍ କରିଦେଉଛି, ଦେଖା ହବ ଆରାମସେ, ରୁହ ୟାର। ତାମିଲନାଡୁ, ତାମିଲନାଡୁ। କ୍ଲିୟର? ବୁଝିଲେ? ତାମିଲନାଡୁ ଅଛି କଣ ନା ଡୋଡା ବେଟା। ଆଚ୍ଛା, ଆଉ କଣ ନା ଗୁରୁ ଶିଖର, ଗୁରୁ ଶିଖର, ଗୁରୁ ଶିଖର ପିକ୍ଟା ଅଛି କୋଉଠି ନା ରାଜସ୍ଥାନରେ। ରାଜସ୍ଥାନରେ ଅଛି ଗୁରୁ ଶିଖର ପିକ୍। କ୍ଲିୟର? ଆଚ୍ଛା, ସେଇଭଳିଆ ଧୂପଗଡ଼, ଧୂପଗଡ଼ ପିକ୍ଟା ଅଛି କୋଉଠି ନା ଏମପି, ମଧ୍ୟପ୍ରଦେଶରେ। ଆଚ୍ଛା, ମହେନ୍ଦ୍ରଗିରି, ମହେନ୍ଦ୍ରଗିରି, ମହେନ୍ଦ୍ରଗିରି ଅଛି ଓଡ଼ିଶାର। ତେଣୁ କଣ କଣ ଜାଣିଲେ ମତେ କହିଲେ? ଏକ ତ ଅରୁଣାଚଳ ପ୍ରଦେଶର ଗୋରିଚେନ୍ ଅଛି। ଗୋରି ଅଛି କୋଉଠି? ଅରୁଣାଚଳ ପ୍ରଦେଶର ଗୋରି, ବାସ୍। କାଞ୍ଚନଜଙ୍ଗା ଅଛି ଆସାମରେ, ଆନାଇମୁଡି ଅଛି କେରଳରେ, ଡୋଡାବେଟ୍ଟା ଅଛି ତାମିଲନାଡୁରେ, ଗୁରୁ ଶିଖର ଅଛି ରାଜସ୍ଥାନରେ, ଧୂପଗଡ଼ ଅଛି ମଧ୍ୟପ୍ରଦେଶରେ, ଆଉ ମହେନ୍ଦ୍ରଗିରି ଅଛି ଓଡ଼ିଶାରେ। କ୍ଲିୟର? ବୁଝିହେଲା କି ନାଇଁ? ଆଉ ବି ଗୋଟେ ପିକ୍ ଅଛି, ଯେମିତିକି ଆପଣମାନେ ଜାଣିଥିବେ ବ୍ଲୁ ମାଉଣ୍ଟେନ ପିକ୍ ତ ନୁହେଁ, ପଡେ ବ୍ଲୁ ମାଉଣ୍ଟେନ। ଏଇ ଯୋଉ ଡୋଡାବେଟା କଥା ଦେଖନ୍ତୁ ନା, ଡୋଡାବେଟା ତାହେଲେ ଅଛି କୋଉଠି ଆପଣମାନେ ଜାଣିଲେ? ଯୋଉଠି ମୁଁ ଆପଣଙ୍କୁ ଦେଖିଲି ତାମିଲନାଡୁ। କ୍ଲିୟର? ଆଚ୍ଛା, ତାମିଲନାଡୁ ଷ୍ଟେଟରେ ଅଛି ଡୋଡାବେଟା, ସେ କଥା ମନେ ରଖିଥିବେ। ତାକୁ ବ୍ଲୁ ମାଉଣ୍ଟେନ ପାଖରେ ଅଛି, ଯେମିତି ନୀଳଗିରି ମାଉଣ୍ଟେନ ଅଛି ବୋଲି କୁହନ୍ତି, ବ୍ଲୁ ମାଉଣ୍ଟେନ, ହେଲା କି ନାଇଁ? ଆଚ୍ଛା, ଆନାଇ ମଲାଇ, ଆନାଇ ମୁଡି ପରୀକ୍ଷାରେ ପଡେ। ଆନାଇ ମୁଡି, ଆନାଇ ମୁଡି ଅଛି କୋଉଠି, କୋଉ ହିଲ୍ ପାଖରେ ନା ଆନାଇ ମଲାଇ ହିଲ୍ରେ ଅଛି। ଆନାଇ ମଲାଇ ହିଲ୍, ଆନାଇ ମଲାଇ ହିଲ୍ ଯୋଉଟା କି ପ୍ରେଜେଣ୍ଟ ଇନ୍ କେରଳ, ସେଠି ଆପଣ ପାଇବେ। କାର୍ଡମମ ହିଲ୍ ଯୋଉଟା ଇଲାଇ ମଲାଇ ହିଲ୍, କାର୍ଡମମ ହିଲ୍ରେ ଅଛି। ଏକଥା ଜାଣିଥିବା ଦରକାର ସବୁ, ବୁଝିଲେ କି ନାଇଁ? ଯେମିତି କି ଯଦି ଦେଖିବେ ହାଇଏଷ୍ଟ ପିକ୍ ଇଷ୍ଟର୍ନ ଘାଟ, ମୁଁ ଏଇଠି ଲେଖୁଛି, ହେଲା କି? ଇଷ୍ଟର୍ନ ଘାଟରେ, ଇଷ୍ଟର୍ନ ଘାଟ, ଇଷ୍ଟର୍ନ ଘାଟର ହାଇଏଷ୍ଟ ପିକ୍ କୋଉଟା? ହାଇଏଷ୍ଟ ପିକ୍, ଇଷ୍ଟର୍ନ ଘାଟର ହାଇଏଷ୍ଟ ପିକ୍ ହଉଛି ଜିନ୍ଦାଗଡ଼। ଜିନ୍ଦାଗଡ଼, ଜିନ୍ଦାଗଡ଼ ପିକ୍ ହଉଛି ଇଷ୍ଟର୍ନ ଘାଟର ବହୁତ ଉଚ୍ଚା ପିକ୍, ବୁଝିଲେ କି ନାଇଁ? ମନେ ରଖିଥିବେ। ସେକେଣ୍ଡ ଇଷ୍ଟର୍ନ ଘାଟର ହାଇଏଷ୍ଟ ପିକ୍ କିଏ କହିଲେ? ଇଷ୍ଟର୍ନ ଘାଟ ର ହାଇଏଷ୍ଟ ପିକ୍ ସେକେଣ୍ଡଟା କିଏ ନା ସିଏ ହଉଛି ମହେନ୍ଦ୍ରଗିରି, ଯୋଉଟା କି ମୁଁ ଏଇଠି କହିଲି ମହେନ୍ଦ୍ରଗିରି, ବୁଝିଲେ କି ନାଇଁ?
ମହେନ୍ଦ୍ରଗିରି ହଉଛି ଇଷ୍ଟର୍ନ ଘାଟର, ଆମର ଷ୍ଟେଟଟା ଓଡ଼ିଶାଟା ଇଣ୍ଡିଆର ଇଷ୍ଟର୍ନ ସାଇଡର ନୁହେଁ କି? ବାସ୍, ତେଣୁ ସେଇ ଯୋଉ ଇଷ୍ଟର୍ନର ସେକେଣ୍ଡ ହାଇଏଷ୍ଟ ପିକ୍ ହଉଛି ମହେନ୍ଦ୍ର। ଯଦି ଇଷ୍ଟ ସାଇଡଟା କେବଳ ଦେଖିବା, ବୁଝିଲେ କି ନାଇଁ? ଜିନ୍ଦାଗଡ଼ ହଉଛି ପୁରା ଟପ୍ ଇଷ୍ଟ ସାଇଡଟାର କେବଳ। କ୍ଲିୟର? ବୁଝିଗଲା? ନେକ୍ସଟ କ୍ୱେଶ୍ଚନ ଯିବା ଚାଲ। ଏ ଯାଏଁ ବାକି ଲାଇକ୍ ସେୟାର ହେଲା ନାହିଁ, ନିଶ୍ଚିତ ନିଜର ଭଲ ପାଇବା ଜଣେଇବ, ଲାଇକ୍ ଟେ କରିବ, ସେୟାର କରିବ, ସାଙ୍ଗସାଥୀଙ୍କୁ ଯୋଡ଼ିବ। ଏଇଟା ହଉଛି ଗୁରୁ ଦକ୍ଷିଣା ନା, ମେହନତର କୌଣସି କମି ନାହିଁ। ଯଦି ଚାହୁଁଥିବେ ଟେଷ୍ଟ ଦେବା ପାଇଁ, ପ୍ରାକ୍ଟିସ କରିବା ପାଇଁ, ଏକଦମ ଲାଷ୍ଟକୁ ଚାଲନ୍ତୁ, ମୁଁ ଜଣେଇଦେବି କେମିତି ପ୍ରାକ୍ଟିସ କରିବେ, ଟେଷ୍ଟ ଦେବେ। ହେଲା, ଦେଖନ୍ତୁ, କ୍ୱେଶ୍ଚନ ହଉଛି, which European power was first to establish a trading post in India? ଇଣ୍ଡିଆର ପ୍ରଥମ ୟୁରୋପିଆନ ପାୱାର କିଏ, ଯିଏକି ଟ୍ରେଡିଂ ପୋଷ୍ଟଟାକୁ ଏଷ୍ଟାବ୍ଲିଶ କରିଥିଲେ ସେମାନେ ପ୍ରଥମ? ବ୍ରିଟିଶ ପରେ ଆଇଲେ, ବହୁତ ପରେ ଆଇଲେ, କିନ୍ତୁ ପ୍ରଥମ ପ୍ରଥମ ପର୍ତ୍ତୁଗୀଜ ମାନେ ଆସିକି ଜାଗା ଅକ୍ତିଆର କରିନେଇଥିଲେ। ତେଣୁ ଏଇମାନେ ହିଁ ପ୍ରଥମେ ଏଷ୍ଟାବ୍ଲିଶ କରିଥିଲେ ଟ୍ରେଡିଂ ପୋଷ୍ଟଟା। ଆଚ୍ଛା, ଏ କ୍ୱେଶ୍ଚନର ଏତିକି ଆଗେ ଆନ୍ସର, ଯୋଉମାନଙ୍କୁ ଦରକାର ନାହିଁ ଏକ୍ସପ୍ଲାନେସନ, ନେକ୍ସଟ କ୍ୱେଶ୍ଚନକୁ ଚାଲିବ। ଆଚ୍ଛା, ଏ କ୍ୱେଶ୍ଚନ ଉପରେ ଏକ୍ସଟ୍ରା ଏକ୍ସପ୍ଲାନେସନ କ'ଣ? ଇଏ ଆସିଥିଲା ଠେକା ବାନ୍ଧିକି କିଏ ନା ଭାସ୍କୋଡା ଗାମା। ଭାସ୍କୋଡା ଗାମା ହଉଛି ପ୍ରଥମ ଫାଷ୍ଟ ୟୁରୋପିଆନ ଯିଏକି ଲୁଟିବାକୁ ଆସିଥିଲା। ଆସିକି ପହଞ୍ଚିଥିଲା କୋଉଠି ନା ଇଣ୍ଡିଆରେ। ଟୁ ରିଚ୍ ଇଣ୍ଡିଆ କାହା ମାଧ୍ୟମରେ ଆସିଥିଲା? ସେତେବେଳେ ତ କିଛି ନଥିଲା ଟ୍ରେନ ଫ୍ରେନ୍, ଟ୍ରେନ ଥିଲା, ଟ୍ରେନ କି ଫ୍ଲାଇଟର ବ୍ୟବସ୍ଥା ଏତେ ଜଣା ନଥିଲା, ରାସ୍ତା ରୁଟ ମୁଟ କିଛି। ତ ସେଥିପାଇଁ ଇଏ ଜଳ ମାଧ୍ୟମରେ ଆସିଥିଲା, ଡଙ୍ଗାଟେ ଧରିକି ଆସିକି ପହଞ୍ଚିଥିଲା 1498 ମସିହାରେ। ଏଇ କଥା ମନେ ରଖିଥିବେ। ତେଣୁ ଏଠି ସବୁ ଗୁଡାକ ଇମ୍ପୋର୍ଟାଣ୍ଟ ପଏଣ୍ଟ। ପ୍ରଥମ ଆସିଥିଲା କିଏ? ବହୁତ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ବହିରେ ବି ଅଛି, ଭାସ୍କୋଡା ଗାମା ଜଳପଥ ଉଦ୍ଭାବନ କରିଥିଲା, ବୁଝିଲେ କି ନାଇଁ? ତେଣୁ ପଥଟା କିଏ ବାହାରିଥିଲା ନା ଭାସ୍କୋଡା ଗାମା, ଫାଷ୍ଟ ୟୁରୋପିଆନ ଇଏ ଯିଏକି ରିଚ୍ କରିଥିଲା ଇଣ୍ଡିଆକୁ ବାଇ ସି ରୁଟ୍ 1498 ମସିହା। କ୍ଲିୟର? ବୁଝିଲେ କି ନାଇଁ? ଆଉ ଯେତେବେଳେ ଦେଖିଲା କି ଇଣ୍ଡିଆର ବହୁତ ଜିନିଷ କରିହବ, ମାନେ ଯୋଉ କଣ କହିଲେ ଟ୍ରେଡିଂ ବଢିଆ ସେ କରିହବ, ପୁରା ଧନ ସମ୍ପତ୍ତିର ପୁରା ଭରପୁର, ସେଥିପାଇଁ ସିଏ ଏଷ୍ଟାବ୍ଲିଶ କରିନେଇଥିଲା। ଦେ ଏଷ୍ଟାବ୍ଲିଶଡ, କାରଣ ଏଇ ରାଜା ରାଜୁଡା ମରାମରି ଲାଗି ବହୁତ ଜିନିଷ ରଖିଛନ୍ତି, ବୁଝିଲେ କି ନାଇଁ? ତ ସେ ଯେତେବେଳେ ଦେଖିନେଲା, ସେଇଠୁ ଭାବିଲା ଏଇଠି ଆମେ ଫ୍ୟାକ୍ଟ୍ରିଟା ସେଟ୍ କରିଦେବୁ। ଫାଷ୍ଟ ଫୋର୍ଟ ବନେଇଥିଲା ସେ, ମନେ ରଖିଥିବେ, ଇନ୍ କୋଚିନରେ। କୋଚିନରେ ପ୍ରଥମ ଫୋର୍ଟ ବନେଇଥିଲା ଇନ୍ 1503 ମସିହାରେ। କ୍ଲିୟର? ତେଣୁ ଏଇ ଯୋଉ 5 ବର୍ଷର ବ୍ୟବଧାନ ଭିତରେ ସେ ଦେଖିଲା କି ବହୁତ ଜିନିଷ ଅଛି ଯୋଉଟା କି ଇଣ୍ଡିଆରୁ ଲୁଟି ହବ। ତ ସେଥିପାଇଁ ଇଏ ପ୍ରଥମ ଫୋର୍ଟ ବନେଇଥିଲା। ତାପରେ ପରେ ତ ଅଲଗା କଥା, ତାପରେ ତ ବ୍ରିଟିଶ ଆସିଲେ, ସେ ତ ଅଲଗା ଆଡ଼ିକି ପଳେଇଲା କଥା। କିନ୍ତୁ ଇଏ ଆରମ୍ଭ କରିଥିଲା, ଏଇ ସୂତ୍ରପାତଟା ଏଇ ଦେଇଥିଲା। ଯେତେବେଳେ ମରାମରି ଲାଗନ୍ତି ଲୋକ କଣ ଭାବନ୍ତି, ଆରମ୍ଭ କରିବ କିଏ? ତ ସେଇଭଳିଆ ହଉଛି କଥା। ଲୁଟିବା ଆରମ୍ଭ କରିଥିଲା ଭାସ୍କୋଡା ଗାମା ପ୍ରଥମ, ସିଏ ହଉଛି ପର୍ତ୍ତୁଗୀଜ ଥିଲା। କ୍ଲିୟର? ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ ଚାଲ। କ୍ୱେଶ୍ଚନ ହଉଛି ବ୍ଲୁ ହେ ପାନି ପାନି, ତାମାନେ Blue Nile River originate from which of the following lake? କୋଉ ଲେକ୍ ରୁ ବାହାରିଛି ବ୍ଲୁ ନାଇଲ ରିଭର କୁହନ୍ତୁ। Blue Nile River originate from which of the following lake? ୟା ଭିତରେ ଯୋଉ ଲେକ୍ ଅଛି, ଲେକ୍ ଭିକ୍ଟୋରିଆ, ତାନା, ଏଡୱାର୍ଡ, ଆଲବର୍ଟ, କୋଉଠୁ ବାହାରିଛି ବ୍ଲୁ ହେ ପାନି ପାନି? ବୁଝିଲେ କି ନାଇଁ? ତାମାନେ ବ୍ଲୁ ଲେକ୍ କୋଉଠୁ ବାହାରିଛି? ବ୍ଲୁ ବାହାରିଛି ଯୋଉ ବ୍ଲୁ ରିଭର ଅରିଜିନେଟ ଫ୍ରମ୍ କୋଉ ଲେକ୍ ନା ମନେ ରଖିଥିବେ ତାନା ରିଭର, ଅପସନ ମାନେ ତାନା ଲେକ୍, ଅପସନ ନମ୍ବର 2 ହେଉଛି ରାଇଟ୍ ଅପସନ। କ୍ଲିୟର? ତାନାଟା ହଉଛି ଇଥୋପିଆର, ଇଥୋପିଆ। ଯେହେତୁ ବ୍ଲୁ ନାଇଲ ବାହାରିଛି ରିଭର, ତ ସେଥିପାଇଁ ଏକ୍ଜାମିନର ଖୁସିର ପକାଏ ଯେ ଇଏ ଅଛି କୋଉଠି ନା ଇଥୋପିଆର ଅଛି। ଆଉ ଇଏ ହଉଛି ଗୋଟେ fresh water lake. Fresh water, ଆମ ଓଡ଼ିଶାର ଫ୍ରେଶ ୱାଟର ଲେକ୍ କିଏ ମତେ ଜଣେଇବ, ଲେଖିକି ଜଣେଇବ। ଫ୍ରେଶ ୱାଟର ଲେକ୍ ଯେମିତି ଚିନ୍ତା କରନ୍ତୁ, ଭିକ୍ଟୋରିଆ ଅଛି ନା ପ୍ରଥମ, ଭିକ୍ଟୋରିଆ। ଭିକ୍ଟୋରିଆ ହଉଛି ବି ଗୋଟେ fresh water lake, fresh water lake. ମୁଁ ଏଇଠି ଗୋଟେ ହୋମୱାର୍କ ଦଉଛି, ହେଲା। ହୋମୱାର୍କଟି ଏଇଆ, ଆମ ୱାର୍ଲଡ କ'ଣ ୟାର, ୱାର୍ଲଡ ଆଉ କ'ଣ, ୱାର୍ଲଡର ସବୁଠୁ ବଡ ଫ୍ରେଶ ୱାଟର ଲେକ୍ଟା ମତେ କିଏ କହିବ? World largest fresh water lake କିଏ? ୱାର୍ଲଡର ସବୁଠୁ ବଡ ଫ୍ରେଶ ୱାଟର ଲେକ୍ଟା କିଏ ମତେ ଜଣେଇବ ଲେଖିକି, ହେଲା। ଯିବା ନେକ୍ସଟକୁ ଚାଲ। ମଜା ଲାଗୁଛି ତ କ୍ୱେଶ୍ଚନ? ନିଶ୍ଚିତ ମଜା ଲାଗିବ, କାହିଁ ମଜା ଲାଗିବନି? ମୁଁ କ୍ୱେଶ୍ଚନ କୌଣସି ଗୋଟିଏ କ୍ୱେଶ୍ଚନ ବାଛି କାଢି ପାରିବେନି, ହାଲକା ଫୁଲକା କ୍ୱେଶ୍ଚନ ନେଇଛି, ସବୁ କିଛି ନା କିଛି ଅଛି ଦମ ଥିଲା ବାଲା ଜିନିଷ। India is not for beginners, Bihar is not for beginners କହିବା କଥା ନୁହେଁ। India is not a member of which the following organization? ମତେ କୁହନ୍ତୁ, ଇଣ୍ଡିଆ କୋଉ ଅର୍ଗାନାଇଜେସନର ଗୋଟେ ମେମ୍ବର ନୁହେଁ? ଯେମିତି WTO, G20, G8, BIMSTEC, ବୁଝିଲେ କି ନାଇଁ? କାହାର ଇଣ୍ଡିଆ ଗୋଟେ ମେମ୍ବର ନୁହେଁ? କୋଉ ଅର୍ଗାନାଇଜେସନ ଇଣ୍ଡିଆ ଗୋଟେ ମେମ୍ବର ନୁହେଁ ତ କହିଲେ ଦେଖିବା। ଆଚ୍ଛା, ମୁଁ କାହିଁକି ବିହାର କଥା କହିଲି କହିଲେ ଜାଣିଥିବେ। कुछ व्यवस्था नहीं किए हो। WTO, G20, G8 ନା ବିମଷ୍ଟେକ୍, କାହା ଦେହରେ ଇଣ୍ଡିଆ ମେମ୍ବର ନାହିଁ? ତ ମନେ ରଖିଥିବେ, ୟା ଭିତରୁ ଅପସନ ଭିତରୁ G8ର ନାହିଁ। କାରଣ G8 ଯେ ଦେଖିବେ ଅଛି ଫ୍ରାନ୍ସ, ଜର୍ମାନୀ। टीयर गैस कि पानी का व्यवस्था नहीं किए हो, Italy, UK, Japan, US, Canada, Russia. କେତେଟା ହେଲା? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ। ଆଠଟା G8। ୟା ଭିତରେ ଇଣ୍ଡିଆ ଦେଖା ହେଲା କି ନାଇଁ ନା? ତେଣୁ ଅପସନ ନମ୍ବର 3 ହେଉଛି ରାଇଟ୍ ଅପସନ। ତାପରେ ଟିକେ ଶୁଣ, ତାପରେ ଟିକିଏ ଶୁଣ। କ'ଣ ମେନ୍ କଥା ହଉଛି କ'ଣ, ଏଇ ଯୋଉ ରଷିଆକୁ ସସ୍ପେଣ୍ଡ କରାହେଇଛି, କ୍ଲିୟର? ତ ସେଥିପାଇଁ ମନେ ରଖିଥିବ, ପରୀକ୍ଷାରେ ପଡେ ଯେ ରଷିଆକୁ କେବେ ସସ୍ପେଣ୍ଡ କରାହେଲା ନା Russia suspended from G8 କେବେ ନା ଇନ୍ 2014 ମସିହାରେ ସସ୍ପେଣ୍ଡ କରାହେଲା। ରଷିଆ ୱିଡ୍ର କରିନେଲା ତାର G8 ରୁ କେବେ? ତ ମନେ ରଖିଥିବେ, ପୁରା ଡିଟେଲରେ ମୁଁ କହୁଛି ବା ଲେଖିକି ଦଉଛି, ଆରାମସେ ପଢନ୍ତୁ ୟାର। ୱିଡ୍ର ଫ୍ରମ୍ G8 କୌଣସି ବହିର ପାଇବେନି ଏମିତିକା। ତେଣୁ ଯଦି ଚାହୁଁଥିବେ ବହିରୁ ପଢିବା ନାହିଁ, ଏମିତି ପାଇବେନି, ବହିର ଅଲଗା ୱେରେ ପାଇବେ। ଯୋଉ ଜିନିଷ ଉପରେ ଲେଖା ହେଇଥିବ, ଗୋଟେ ଜିନିଷ ଉପରେ ଲେଖା ହେଇଥିବ। ସବୁ ଉପରେ ମୁଁ କଭର କରୁଛି। ସେଥିପାଇଁ ଡେଲି ଘଣ୍ଟେ ଘଣ୍ଟେ ଟାଇମ୍, ଘଣ୍ଟେରୁ ଦେଢ଼ ଘଣ୍ଟା ଆପଣମାନେ ମତେ ଦିଅନ୍ତୁ। ଏକ୍ଜାମ ହଲରେ ମୁଁ ଗ୍ୟାରେଣ୍ଟି ମନେ ପଡ଼ିବି, ବୁଝିଲେ କି ନାହିଁ? ହେଲା, ଦେଖନ୍ତୁ, ଏଇ ଯେମିତି ଚିନ୍ତା କରନ୍ତୁ, ବିମଷ୍ଟେକ୍ କଥା ପରୀକ୍ଷାରେ ପଡ଼େ କି ନାହିଁ? ଫୁଲ୍ ଫର୍ମ ପଡ଼େ। ତ ମନେ ରଖିଥାନ୍ତୁ, Bay of Bengal Initiative for Multinational Multi Sectoral ନା ନ୍ୟାସନାଲ କାହିଁ ହବ, ମଲ୍ଟି ସେକ୍ଟରାଲ, ଗୋଟେ ସେକେଣ୍ଡ, ମଲ୍ଟି ସେକ୍ଟରାଲ, କାରଣ ଏସ୍ ଅଛି ନା, ମୁଁ ନ୍ୟାସନାଲ କହିଦେଲି। Multi sectoral technical and economic cooperation. Clear? ବୁଝିପାରିଲେ କି ନାଇଁ ବିମଷ୍ଟେକ୍? ଆଚ୍ଛା, ବିମଷ୍ଟେକ୍ ର ସବୁ ମେମ୍ବର କିଏ କହିଲେ? ବିମଷ୍ଟେକ୍ ର ସବୁ ମେମ୍ବର ବହୁ ଜଣ ଅଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ଗୋଟେ ହଉଛି ବାଂଲାଦେଶ। ବାଂଲାଦେଶ, ୟାର ଟ୍ରିକ୍ ବି କହିଥିଲି, କହିନଥିଲି କଣ? ହଁ, ଜଣେଇବେ ମତେ। ବାଂଲାଦେଶ, ଭୁଟାନ, ମୁଁ ଖାଲି ହାଲକା ଟିକେ ଟିକେ କହିଦିଏ। ଭୁଟାନ, ଇଣ୍ଡିଆ ମେମ୍ବର ଅଛି ୟାର, ବୁଝିଲେ କି ନାଇଁ? ନେପାଳ ଅଛି, ଶ୍ରୀଲଙ୍କା ଅଛି, ମିଆଁମାର ଅଛି, ଥାଇଲାଣ୍ଡ ବି ଅଛି। କ୍ଲିୟର? ଯିବା ଚାଲ। Eutrophication in lake is due to the presence of, eutrophication lake ରେ ହିଁ ହୁଏ। ହଁ, ଆଚ୍ଛା, ସେ କହୁଛି କୋଉ ଜିନିଷର ପ୍ରେଜେନ୍ସ ପାଇଁ ୟୁଟ୍ରୋଫିକେସନ ହୁଏ? ତ ଅକ୍ସିଜେନ ସର୍ଟ ହେଇଯିବା ଯୋଗୁଁ ୟୁଟ୍ରୋଫିକେସନ ହୁଏ। ତ ମନେ ରଖିଥିବେ, ଅକ୍ସିଜେନ ସର୍ଟ ଯୋଗୁଁ। ତେଣୁ କାହାର ପ୍ରେଜେନ୍ସ ଯୋଗୁଁ ନା due to the presence of nitrogen ଆଉ ଫସ୍ଫରସ। ଇଏ ପୋଷକ ତତ୍ତ୍ୱ ଭଳିଆ କାମ କରେ। କାମ କରେ ତତ୍ତ୍ୱ ଭଳିଆ କଣ, ପୋଷକ ତତ୍ତ୍ୱ ତ। ଇଏ ଯେତେବେଳେ ଅତିରିକ୍ତ ବଢିଯାଏନି କି ନାଇଟ୍ରୋଜେନ ଆଉ ଫସ୍ଫରସ, ପୋଖରୀ, ହ୍ରଦ, ନଦୀରେ, ମୁଁ ଲେଖିଦଉଛି ଯେମିତିକି ପୋଖରୀ, ହ୍ରଦ, ନଦୀ, ଏଇସବୁ ଜଳରେ ଯେତେବେଳେ ଏନ୍ ଆଉ ପି, ତାମାନେ ନ୍ୟାସନାଲ ଫାର୍ମ ନୁହେଁ, ନାଇଟ୍ରୋଜେନ ଆଉ ଫସ୍ଫରସ ଯେତେବେଳେ ବଢିଯାଏ, ଇଏ ହଉଛି ପୋଷକ ତତ୍ତ୍ୱ। ପୋଷକ ତତ୍ତ୍ୱ ମୁଁ କାହିଁକି ଲେଖିଦଉଛି, ପରେ ବୁଝିପାରିବେ ନାହିଁ। ତ ଦ୍ୱିତୀୟତଃ ବବଳା ପୋଷକ ତତ୍ତ୍ୱ ହେଲା ଅତ୍ୟଧିକ ବଢି ଯିବା ଫଳରେ, କାରେ ଫଳରେ ଆଲଗି ବଢିଯାଆନ୍ତି। ମାନେ ବୁଝିପାରିଲେ କି ନାହିଁ? ଆଲଗି ଯୋଉ ଶୈବାଳ ଦ୍ରୁତ ଗତିରେ ବଢିଯାଆନ୍ତି, ଦ୍ରୁତ ବୃଦ୍ଧି ପାଇବା। ବୁଝିଲେ? କ୍ୱେଶ୍ଚନ ଏଇଆ, ସେ କହୁଛି ୟୁଟ୍ରିଫିକେସନ ଲେକ୍ ହୁଏ କାହାର ପ୍ରେଜେନ୍ସ ଯୋଗୁଁ? ମୁଁ କହିଲି ନାଇଟ୍ରୋଜେନ ଫସ୍ଫରସ। ତାମାନେ ପୋଖରୀ ଜଳ, ହ୍ରଦ କି ନଦୀ, ଏ ଜଳରେ କଣ ହୁଏ? ନାଇଟ୍ରୋଜେନ ଆଉ ଫସ୍ଫରସ ବଢିଯାଏ। ସେଥିପାଇଁ ଯୋଉ ଇଏ ପୋଷକ ତତ୍ତ୍ୱ, ଇଏ ଅତ୍ୟଧିକ ବଢିଯିବା ଫଳରେ ଯୋଉ ଆଲଗି ରହିଲେ, ବୁଝିଲେ କି ନାଇଁ, ଆଲଗି ଗୁଡାକ ବଢିଯାଆନ୍ତି, ଯୋଉ ଶୈବାଳ ଗୁଡାକ ବଢିଯାଆନ୍ତି। ସିଏ କଣ କରନ୍ତି? ସର୍ଟ ସର୍ଟ କରିକି ଟାଣି ନିଅନ୍ତି କଣ ନା ଅକ୍ସିଜେନକୁ।
ତ ଅକ୍ସିଜେନ ଯେତେବେଳେ ଇଏ ସର୍ଟ ସର୍ଟ କରି ଟାଣି ନେଲେ, ଆଉ ଯୋଉ ସବୁ ଜନ୍ତୁ ରହିଲେ, ତାଙ୍କ ପାଇଁ ଅକ୍ସିଜେନ ସର୍ଟ ହେଇଗଲା। ତେଣୁ ପାଣିରେ ଅକ୍ସିଜେନ କମିଯିବାକୁ ୟୁଟ୍ରିଫିକେସନ କୁହାଯାଏ। ତ ୟୁଟ୍ରିଫିକେସନ ସେଥିପାଇଁ ଆନ୍ସର ହଉଛି କ'ଣ ନା 2 ନମ୍ବର ଆନ୍ସର। ବୁଝିଗଲା କ୍ୱେଶ୍ଚନ? ଟିକେ ଟେକ୍ନିକାଲ ଲେଭେଲର କ୍ୱେଶ୍ଚନ, ବୁଝିଲେ କି ନା? ୟା ପାଇଁ ସିଏ ଇଫେକ୍ଟ ହଉଛି। ତ ସେଇଭଳିଆ କଥା ଦେଖନ୍ତୁ। What does the term Yajurveda, Yajur in Yajurveda means? ଆଚ୍ଛା, ଯଜୁର୍ବେଦର ଯଜୁର ମିନ୍ କ'ଣ ନା ଯଜୁର ମିନ୍ ହଉଛି ସାକ୍ରିଫାଇସ୍। ଅପସନ ନମ୍ବର ତୃତୀୟ ହଉଛି ରାଇଟ୍ ଅପସନ। କୁହ ହଁ ବୋଲି। ହଁ ବୋଲି କହିଲେ ତ? ଆରେ କହିଦିଅ ହଁ ବୋଲି। ଯଜୁର୍ବେଦ ହଉଛି କ'ଣ? ନଲେଜ ଅଫ ସାକ୍ରିଫାଇସ୍ ବୋଲି କହନ୍ତି। ତ ସେଥିପାଇଁ ଯଜୁର ହଉଛି ସାକ୍ରିଫାଇସ୍। ତ ମନେ ରଖିଥିବେ, ଯଜୁର୍ବେଦ ତା ମାନେ knowledge of sacrifice, knowledge of sacrifice ହଉଛି ୟଜୁର୍ବେଦ। ସବୁଠୁ ଯଦି ଆମେ ଦେଖିବା, ଆମର ତ ଚାରିଟା ବେଦ ଅଛି, ସବୁଠୁ ଯଦି ଦେଖିବା ଓଲ୍ଡେଷ୍ଟ ବେଦ, ପୁରୁଣା ବେଦ, ପୁରା ଓଲ୍ଡେଷ୍ଟ ବେଦ ହଉଛି କ'ଣ ନା ସେ ହଉଛି ଋଗ ବେଦ। ଋଗ ବେଦ, ଋଗ ବେଦ ହଉଛି ସବୁଠୁ ଯେତିକି ବେଦ ଅଛି ପୁରୁଣା ବେଦ। ଏ ବେଦର ପରୀକ୍ଷାରେ ପଡେ କେତେଟା ମଣ୍ଡଳ ଅଛି। ତ ମନେ ରଖିଥିବେ, 10ଟା ମଣ୍ଡଳ ଅଛି। କେତେଟା ମନ୍ତ୍ର ଅଛି ନା 1028ଟା ହିମ୍ସ ଅଛି। ଛାଡ଼ନ୍ତୁ ନା, ମୁଁ ଡିଟେଲ କହିବିନି। ଆପଣମାନେ ଡିଟେଲ ପାଇଁ ଆପ୍ଲିକେସନରେ ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ। ସେଠି ମୁଁ ଆପଣଙ୍କୁ ଡିଟେଲର କ୍ଲାସ୍ କରୁଛି। ଏକଦମ ଲାଷ୍ଟକୁ ଚାଲନ୍ତୁ, ମୁଁ ବତେଇବି। କ୍ଲିୟର? ତେଣୁ 1028ଟା ହିମ୍ସ ଅଛି। ଆଚ୍ଛା, ତ ତାରି ଭିତରେ ଗୋଟେ କଥା ଆସେ, ବେଦ ଅଫ ମ୍ୟୁଜିକ। ବେଦ ଅଫ ମ୍ୟୁଜିକ କୋଉ ବେଦକୁ କହନ୍ତି ନା ସାମ ବେଦକୁ କହନ୍ତି। ସାମ ବେଦ, ସାମବେଦ ହଉଛି ବେଦ ଅଫ ମ୍ୟୁଜିକ। କ୍ଲିୟର? ବୁଝିଲେ କି ନାଇଁ? ଆଚ୍ଛା, ଆଉ ଗୋଟେ ହଉଛି ବେଦ related to medicine, Veda related to medicine, daily life. କୋଉ ବେଦଟାକୁ ଆମେ ମେଡିସିନ ଆଉ ଡେଲି ଲାଇଫରେ ବ୍ୟବହାର କରନ୍ତି ନା ଅଥର୍ବ ବେଦ, ଅଥର୍ବ ବେଦ। କ୍ଲିୟର? ତେଣୁ କୋଉ କୋଉ ବେଦ କହିଲେ ଜାଣିଲେ? ଗୋଟେ ହଉଛି ୟଜୁର୍ବେଦ ଏକ, ପୁରୁଣା ବେଦ ଦୁଇ ଋଗ୍ବେଦ, ତୃତୀୟ ବେଦ ହଉଛି ସାମବେଦ, ଚତୁର୍ଥ ବେଦ ହଉଛି ଅଥର୍ବ ବେଦ। ତେଣୁ ଏଇ ଯୋଉ ବେଦ ଚାରିଟାକୁ ଭୁଲିବେନି କେବେ। ବୁଝିଗଲା? ଯିବା ନେକ୍ସଟକୁ ଚାଲ। Mahabalipuram monuments were built in dash dynasty architect. କୋଉ ଡାଇନେଷ୍ଟିର ଆର୍କିଟେକ୍ଟରେ ମହାବଳୀପୁରମ ମନୁମେଣ୍ଟଟା ବନା ହେଇଛି, ବନା ହେଇଥିଲା? ଆଉ କହିଲେ ଦେଖିବା, ଚଣ୍ଡେଲା ନା ପଲ୍ଲବ, ପାଲି ନା ଗୁପ୍ତ? ମନେ ରଖିଥିବେ, ପଲ୍ଲବ ଡାଇନେଷ୍ଟିର ଆର୍କିଟେକ୍ଟରେ ମହାବଲୀପୁରମ ମନୁମେଣ୍ଟଟା ବନା ହେଇଛି। ଇଏ ବନା ହେଇଥିଲା 7 to 8th century ଟାଇମର। ବୁଝିପାରିଲେ କି ନାଇଁ? କୋଉଠି ଅଛି ଇଏ ନା କୋଷ୍ଟାଲରେ ଅଛି, ମାନେ coast of Bay of Bengal, Bay of Bengal, Bay of Bengal କୋଷ୍ଟାଲରେ ଅଛି। କଣ ନା ଇଏ ଯୋଉ ମହାବଲୀପୁରମ ମନୁମେଣ୍ଟଟା। କ୍ଲିୟର? ଆଚ୍ଛା, ଦେଖନ୍ତୁ ନା, ଯେମିତିକି ମହାବଲୀପୁରମ ଏଇ ଯୋଉ ଦେଖୁଛନ୍ତି, ଇଏ ଅଛି ତାମିଲନାଡୁରେ। କ୍ଲିୟର? ଆଚ୍ଛା, ଇଏ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟରେ, ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟରେ କେବେ ଏଡ୍ ହେଲା କହିଲେ ନା 1984 ମସିହାରେ ଏଡ୍ ହେଇଥିଲା। ପଡେ ପରୀକ୍ଷାର ଯେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ମହାବଲୀପୁରମଟା ଏଡ୍ ହେଲା କେବେ। କ୍ଲିୟର? ବୁଝିଲେ କି ନାଇଁ? ଆଚ୍ଛା, ଇଏ ଡେଡିକେଟେଡ ଟୁ କୋଉ ଭଗବାନ ନା ଡେଡିକେଟେଡ ଟୁ ଭୋଲେ ବାବା, ତାମାନେ ଲର୍ଡ ଶିବଙ୍କୁ ଡେଡିକେଟେଡ, ଶିବଜୀ। ଆଚ୍ଛା, ଆଉ ଇମ୍ପୋର୍ଟାଣ୍ଟ କଣ? ଇଭେନ ୟାର ଅଲଗା ନାଁ ବି ଅଛି, ବୁଝିଲେ କି ନାଇଁ? ଏ ଯୋଉ ମହାବଲୀପୁରମର ଅଲଗା ନାଁ ଅଛି କଣ ନା ମାଲାପୁରମ, ମାଲାପୁରମ। କ୍ଲିୟର? ତ ମନେ ରଖିଥିବେ, ଇଏ ହଉଛି ଅଦର ନେମ୍, ଅଦର ନେମ୍ ହେଲା। କ୍ଲିୟର? ପଲ୍ଲବ ଗଲା। ଆଚ୍ଛା ଦେଖନ୍ତୁ, 1984 ମସିହାରେ ଆହୁରି କିଛି ମନୁମେଣ୍ଟ ଯୋଉଟା କି ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ ଏଡ୍ ହେଇଛି, ଯେମିତି ଆମର ସନ୍ ଟେମ୍ପଲ କୋଣାର୍କ, ସନ୍ ଟେମ୍ପଲ କୋଣାର୍କ, ଓଡ଼ିଶାର ସନ୍ ଟେମ୍ପଲ କୋଣାର୍କ 1984 ମସିହାରେ ହିଁ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ଗୋଟେ ପାର୍ଟ ହେଲା, ନୁହେଁ କି? ଯଦି ଆପଣ ଦେଖିବେ, ହଁ, ଆରେ ଦେଖିବ ୟାର, ଦେଖ, ଯେମିତି 1983 ମସିହାରେ ଯଦି ଆମେ ଯିବା ଗୋଟେ ବର୍ଷ ପୂର୍ବକୁ, ତ ମନେ ରଖିବ ଯେମିତି ଅଜନ୍ତା କେଭ୍, ଏଲୋରା କେଭ୍, ଏଲୋରା କେଭ୍, ତ ସେଭଳିଆ ତାଜମହଲ, ତାଜମହଲ। ଏଇ ଯୋଉ ଜିନିଷଟା ମନେ ରଖିଥିବ କଣ, 1983 ମସିହାରେ ୟୁନେସ୍କୋ, ଏଇ ସବୁ ୟୁନେସ୍କୋର ପାର୍ଟ ହେଇଥିଲା।
ମୁଁ ସେଥିପାଇଁ କହିଲି ମନେ ରଖିବ ବୋଲି। ୟୁନେସ୍କୋର ପାର୍ଟ ହେଲା 1983 ମସିହାରେ କିଏ ନା ଅଜନ୍ତା, ଏଲୋରା, ତାଜମହଲ। 1984 ମସିହାରେ ସନ୍ ଟେମ୍ପଲ କୋଣାର୍କ ଆଉ ମହାବଳୀପୁରମ। 1985ରେ କିଏ ମତେ ତମମାନେ କହିବ? 1985ର ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ଏଡ୍ ହେଲା କିଏ କିଏ? ଏଡ୍ କିଏ କିଏ ହେଲା ମତେ ଜଣେଇବ। କହିବ କି ନାଇଁ କୁହ? ଆରେ ହଁ ବୋଲି କହିଦିଅ, ଜଣେଇବ ବୋଲି ଆଟଲିଷ୍ଟ। ହଁ, ଚାଲ, ସିରିୟସ୍ ନେଲେ ସିନା ସିରିୟସ୍ ଲାଗିବ। ହଁ, ପଛ ବ୍ୟାକଗ୍ରାଉଣ୍ଡରେ ବସିକି ଶୁଣିଲେ କ'ଣ ସିରିୟସ୍ ଲାଗିବ? ନା ୟାର, ସିରିୟସଲି ପଢନ୍ତୁ, ସିରିୟସ୍ ପଢିଲେ ହିଁ ସିରିୟସ୍ ଲାଗିବ। ଆଚ୍ଛା, where was the first Dayananda Anglo Vedic? ସମସ୍ତ ବାପା ମାଙ୍କର ଗୋଟେ ସ୍ୱପ୍ନ ରହୁଛି କ'ଣ, ତାଙ୍କ ଛୁଆଙ୍କୁ ସେ ଡିଏଭିରେ ପଢେଇବେ, ବୁଝିଲେ କି ନାଇଁ? ତ ଡିଏଭି କ'ଣ ନା ଦୟାନନ୍ଦ ଆଙ୍ଗ୍ଲୋ ବେଦିକ ସ୍କୁଲ ଫାଉଣ୍ଡେଡ ହେଇଥିଲା। କିଏ ଫାଉଣ୍ଡ କରିଥିଲେ ପ୍ରଥମେ, ସରି, କୋଉଠି ହେଇଥିଲା ପ୍ରଥମ? ତ ମନେ ରଖିଥିବେ, ଲାହୋରରେ। କରିଥିଲେ କିଏ ତ ମୁଁ କହିବି, ହେଲା କି ନାଇଁ? ତ କେବେ ହେଇଥିଲା ମତେ କୁହନ୍ତୁ ତ? ହେଇଥିଲା 1 ଜୁନ, 1 ଜୁନ 1886 ମସିହାରେ ପ୍ରଥମ ଲାହୋରରେ ଦୟାନନ୍ଦ ଆଙ୍ଗ୍ଲୋ ବେଦିକ ସ୍କୁଲଟା ସ୍ଥାପନ ହେଇଥିଲା, ଯୋଉଟାକି ଆମେ ଡିଏଭି ସ୍କୁଲ ବୋଲି କହୁଛନ୍ତି। କରିଥିଲେ କିଏ ନା ଦୟାନନ୍ଦ ସରସ୍ୱତୀ। ତେଣୁ ମନେ ରଖିଥିବେ, ଯିଏକି ଫାଉଣ୍ଡର ଅଫ ଆର୍ଯ୍ୟ ସମାଜ। ତେଣୁ କ୍ୱେଶ୍ଚନ ଭିତରେ କ୍ୱେଶ୍ଚନ ମନେ ରଖନ୍ତୁ। ଆର୍ଯ୍ୟ ସମାଜ ଫାଉଣ୍ଡର ଯିଏକି ବନେଇଥିଲେ, ଫାଉଣ୍ଡେଡ ବାଇ ଦୟାନନ୍ଦ ସରସ୍ୱତୀ। ସରସ୍ୱତୀ। ମଜା ଲାଗୁଛି ନା ନାଇଁ କ୍ୱେଶ୍ଚନ ମତେ କୁହ। ଆଚ୍ଛା, କୋଉଠି କରିଥିଲେ ନା ଆର୍ଯ୍ୟ ସମାଜକୁ ଫାଉଣ୍ଡ ନା ଏଟ୍ ବମ୍ବେ। ଆର୍ଯ୍ୟ ସମାଜ କଥା ମୁଁ କହୁଛି, ବମ୍ବେରେ କରିଥିଲେ, ହେଲା କି ନାଇଁ? ବମ୍ବେରେ କରିଥିଲେ କେବେ ନା ଇନ୍ 1875 ମସିହାରେ। ଆଚ୍ଛା, ସିଏ ଲେଖିଥିଲେ, ହି ରୋଟ୍ ସତ୍ୟାର୍ଥ ପ୍ରକାଶ। ସତ୍ୟାର୍ଥ ପ୍ରକାଶ ଲେଖିଥିଲେ କିଏ ନା ଦୟାନନ୍ଦ ସରସ୍ୱତୀ। ତାଙ୍କର ମୋଟୋ, his motto, ତାଙ୍କର ମୋଟୋ କଣ ଥିଲା ନା ବେଦକୁ ଫେରି ଚାଲ, ବ୍ୟାକ୍ ଟୁ the Vedas, ବେଦସକୁ ଫେରି ଚାଲ। କ୍ଲିୟର? ବୁଝିଲେ କି ନାଇଁ? ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ କଥା ୟାର। ଆଚ୍ଛା, ଆଉ ବି ଅଛି, ଶୁଦ୍ଧି ମୁଭମେଣ୍ଟ ବି ସିଏ ଆଣିଥିଲେ, ଯୋଉ ହିନ୍ଦୁ ମାନଙ୍କୁ କନଭର୍ଟ କରିବା ପାଇଁ, ଯୋଉମାନେ ଅଲରେଡି ଅଲଗା ରିଲିଜିୟନ କନଭର୍ଟ ହେଇଯାଇଛନ୍ତି, ଫେରେ ହିନ୍ଦୁ ଧର୍ମକୁ ଫେରି ଆସିବା ପାଇଁ ଶୁଦ୍ଧି ମୁଭମେଣ୍ଟ ଗୋଟେ ଷ୍ଟାର୍ଟ କରିଥିଲେ। ଶୁଦ୍ଧି ହେଇକି ଫେରେ ହିନ୍ଦୁଙ୍କୁ ଫେରି ଆସିବା ଆଉ କଣ। ତ ମନେ ରଖିଥାନ୍ତୁ, he started Shuddhi movement. Shuddhi movement. ସେଥିପାଇଁ ଏବେ ବି ନାହିଁ ନା, କିଛି ଗୋଟେ ଭୁଲ ବଟ କିଏ କଲା, ଶୁଦ୍ଧି ହେଇ ପଡ, ହେଲା କି ନାଇଁ? ତ ମନେ ରଖିଥାନ୍ତୁ, ଶୁଦ୍ଧି, he started Shuddhi movement, ମାନେ ଯଦି କିଏ ଅଲଗା ରିଲିଜିୟନକୁ ପଳେଇଥିଲେ ତ ଫେର ହିନ୍ଦୁ ଧର୍ମକୁ ନେଇ ଆସିବା ପାଇଁ। କ୍ଲିୟର? ବୁଝିହେଲା? ଚାଲନ୍ତୁ। In 1931 session, Indian National Congress is of significance in the history of freedom movement because the ଆଚ୍ଛା, 1931 ମସିହାର ଯୋଉ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଯୋଉ ମୁଭମେଣ୍ଟ ଡାକିଥିଲା, ଫ୍ରିଡମ ମୁଭମେଣ୍ଟ, ବହୁତ ସିଗ୍ନିଫିକାଣ୍ଟ ଥିଲା। କୋଉ ରେସ୍ପେକ୍ଟ ଯଦି ଦେଖିବା ନା ଦେଖିବା ଯଦି ଆମେ ଚାରିଟା ଅପସନକୁ ପଢିବେ, ମୁଁ ଅଲରେଡି ଅପସନକୁ ପଢିଥିଲି ଆଉ ଏ ଚାରିଟାକୁ ବାଛିଛି ଆପଣଙ୍କ ପାଇଁ। Resolution of National Economic Programme was adopted. National economy ପ୍ରୋଗ୍ରାମଟା ଏଡପ୍ଟ କରାଯାଇଥିଲା 1931 ମସିହାରେ, ସେଥିପାଇଁ ଇମ୍ପୋର୍ଟାଣ୍ଟ। ସେତେବେଳେ ପ୍ରେସିଡେଣ୍ଟ କିଏ ଥିଲେ ନା ମୁଁ ଏଇ ଉପରକୁ ଲେଖି ଦଉଛି। ଏଇ ଯୋଉ 1931, ଏଇ ଯୋଉ ସେସନ, ଏଇ ଯୋଉ ରିଜଲ୍ୟୁସନଟା ଆସିଲା, ଏ ରିଜଲ୍ୟୁସନ ଆସିଲା ବେଳେ ପ୍ରେସିଡେଣ୍ଟ ଥିଲେ ପ୍ରେସିଡେଣ୍ଟ ବଲ୍ଲଭ ଭାଇ ପଟେଲ। ବଲ୍ଲଭ ଭାଇ ପଟେଲ, Iron Man of India. Clear? ଆଚ୍ଛା, ଏ ସେସନଟା ଥିଲା କୋଉଠି ନା ଏ ସେସନ ଏଟ୍ କରାଚି ସେସନ, କରାଚି ଠାରେ ଥିଲା, ଏଥିପାଇଁ କରାଚି ସେସନ। କ୍ଲିୟର? ବୁଝିଲେ? ଆଉ ଆଇଏନସି ର ଯୋଉ ସେସନ ଗୁଡା ମୁଁ ଅଲରେଡି ଆପଣମାନଙ୍କୁ କହିଛି, ଘୋଷି ଦେବେ, ନହେଲେ ତ ମୁଁ ଅଲରେଡି କହିସାରିଛି। ଯଦି ମୋ ସହିତ ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, ଲାଷ୍ଟକୁ ଚାଲନ୍ତୁ ବତେଇଦେବି ମୋ ସହିତ କେମିତି ଆପଣମାନେ ଡାଇରେକ୍ଟ ଯୋଡ଼ି ହେବେ, ଟେଷ୍ଟ ଦେବେ, ପିଡିଏଫ୍, ସବୁ ପିଡିଏଫ୍ ଆପଣ ପାଇବେ, ମାରାଥନ ପିଡିଏଫ୍ ହଉ କି ଯୋଉ ପିଡିଏଫ୍ ହଉ। କ୍ଲିୟର? ମୁଁ ଏ କଥା ଏକଦମ ଲାଷ୍ଟକୁ କହିବି। ଦେଖନ୍ତୁ, କ୍ୱେଶ୍ଚନ ହଉଛି, where is the Martand Sun Temple situated? Martand ସନ୍ ଟେମ୍ପଲଟା ଅଛି କୋଉଠି? ବାରାଣାସୀ, ସିମଲା, କାଶ୍ମୀର ନା ମଦୁରାଇ? କହିଲେ ଦେଖିବା। ସନ୍ ଟେମ୍ପଲ ଆପଣମାନେ ଜାଣିଛନ୍ତି, କେବଳ ସୂର୍ଯ୍ୟ ମନ୍ଦିର ମାନେ ଆମ ଓଡ଼ିଶାର ସନ୍ ଟେମ୍ପଲ ନା କଣ? ନା, ସନ୍ ଟେମ୍ପଲ ବି ଅଛି କେତେଟା, ସେଇଭଳିଆ କଥା ବି ମୁଁ କହିବି, ଶୁଣନ୍ତୁ। ତ ମାର୍ତ୍ତଣ୍ଡ ସନ୍ ଟେମ୍ପଲଟା ସିଚୁଏଟେଡ କୋଉଠି ଅଛି ନା ଇଏ ଅଛି କାଶ୍ମୀରରେ। ତେଣୁ ଇଏ ଗୋଟେ ସନ୍ ଟେମ୍ପଲ ରହିଲା।
ଆଉ ଗୋଟେ ଅଛି ମୋଢେରା, ମୋଧେରା ସନ୍ ଟେମ୍ପଲ। ସନ୍ ଟେମ୍ପଲ ଅଛି କୋଉଠି ନା ମୋଢେରା ଅଛି ଗୁଜୁରାଟରେ। ଗୁଜୁରାଟରେ ଅଛି ମୋଢେରା ସନ୍ ଟେମ୍ପଲ। କୋଣାର୍କ ସନ୍ ଟେମ୍ପଲ କୋଉଠି ଅଛି? କୋଉଠି ଅଛି? ଭୁଲିଗଲେ କି? ଆରେ ଭୁଲ ନାହିଁ ରେ, ଇଏ ଅଛି କୋଣାର୍କ ସନ୍ ଟେମ୍ପଲ ଅଛି ଆମର ଓଡ଼ିଶାର। ମୁଣ୍ଡି କିଏ ମାରିଥିଲା କୋଣାର୍କ ସନ୍ ଟେମ୍ପଲର, ଜଣେଇବେ ମତେ, ହେଲା। ଆଚ୍ଛା, ସୂର୍ଯ୍ୟ ପହର ସନ୍ ଟେମ୍ପଲ, ସୂର୍ଯ୍ୟ ପ୍ରହର ସନ୍ ଟେମ୍ପଲ କହିଲେ ଦେଖିବା। ସୂର୍ଯ୍ୟ ପ୍ରହର ସନ୍ ଟେମ୍ପଲ ଅଛି କୋଉଠି ନା ଆସାମରେ ସୂର୍ଯ୍ୟ ପ୍ରହର ସନ୍ ଟେମ୍ପଲ। ଆଚ୍ଛା, ସେଇଭଳିଆ ସୂର୍ଯ୍ୟ ନାରାୟଣ ସନ୍ ଟେମ୍ପଲ ବା ଟେମ୍ପଲ, ସୂର୍ଯ୍ୟ ନାରାୟଣ ଟେମ୍ପଲ ଅଛି କୋଉଠି ନା ତାମିଲନାଡୁରେ। ତେଣୁ କେତେଟା ଜାଣିଲେ? ସୂର୍ଯ୍ୟ ନାରାୟଣ ଟେମ୍ପଲ ହଉ କି ସୂର୍ଯ୍ୟ ପ୍ରହର ଟେମ୍ପଲ ହଉ, କୋଣାର୍କ ସନ୍ ଟେମ୍ପଲ ହଉ କି ମୋଢେରା ସନ୍ ଟେମ୍ପଲ ହଉ, ସବୁ ସୂର୍ଯ୍ୟଙ୍କ ମନ୍ଦିର ଅଛି କୋଉଠି ନା ଯେମିତି ଗୋଟେ ଜାଣିଲେ କାଶ୍ମୀରରେ ଅଛି, ଗୋଟେ ଜାଣିଲେ ଗୁଜୁରାଟରେ ଅଛି, ଗୋଟେ ଜାଣିଲେ ଓଡ଼ିଶାରେ ଅଛି, ଗୋଟେ ଜାଣିଲେ ଆସାମରେ ଅଛି, ଗୋଟେ ଜାଣିଲେ ତାମିଲନାଡୁରେ ଅଛି। କ୍ଲିୟର? ବୁଝିପାରିଲେ କି ନାହିଁ? ହଁ, ନେକ୍ସଟ କ୍ୱେଶ୍ଚନ ଯିବା ନା? ଚାଲ, କ୍ୱେଶ୍ଚନ ହଉଛି କଣ? Which of the following article is or are never suspended during emergency? Emergency time ରେ ବି ସସ୍ପେଣ୍ଡ ହବ ନାହିଁ କୋଉ ଆର୍ଟିକଲ? 19 20 ନା 20 21 ନା 21 22 ନା 19 22? ମନେ ରଖିଥିବେ ପିଲା, ଭୁଲ ମାରିବେ 19 20 ମାରିବେ ନା 19 21 ମାରିବେ, କାରଣ 19 ଦିଥର ଆସିଛି, ସେ ଭୁଲ କରିବେ ନାହିଁ। ମାରିବେ 20 ଆଉ 21, ଏ ଦିଟା ଏମର୍ଜେନ୍ସି ଟାଇମରେ ବି ସସ୍ପେଣ୍ଡ ହବ ନାହିଁ। କାହାକୁ କଣ ଗୋଟିଏ ଭୁଲ ପାଇଁ ଦିଥର କଣ ମାନେ ଯୋଉ ଦଣ୍ଡ ଦେଇ ହବ କି? ଦେଇ ହବ ନାହିଁ। ସେ ଆର୍ଟିକଲ କହୁଛି କି 20 କହୁଛି। ତ ମନେ ରଖିଥିବେ, ଆର୍ଟିକଲ 20 କଣ କହୁଛି ରେ? କହୁଛି ଜଣେ ଅଭିଯୁକ୍ତ ଅଛି, ଜଣେ ଧର ମାନେ ଭୁଲ କରିଛି, ଅଭିଯୁକ୍ତଟେ ଅଛି, ବୁଝିଲେ କି ନାଇଁ? ତାକୁ ବି ସୁରକ୍ଷା ଦେବାର ପ୍ରୋଭିଜନ ରହୁଛି ଆର୍ଟିକଲ 20ର। ଭୁଲ କରିଛି, ଭୁଲ ପାଇଁ ସେ ଥରିଏ ଦଣ୍ଡ ପାଇବ, ପାଞ୍ଚ ଥର ନୁହେଁ। ସେଇଭଳିଆ ମନେ ରଖିଥିବେ, ଆର୍ଟିକଲ 20 କହୁଛି ଯେମିତି ଏକ୍ସପୋଷ୍ଟ ଫ୍ୟାକ୍ଟୋ ଲ, ଇଏ ଗୋଟେ ରହୁଛି, ବୁଝିଲେ କି ନାଇଁ? ଆଚ୍ଛା, ଯେମିତିକି ଡବଲ ଜିଓପାଡି, ଡବଲ ଜିଓପେଡି ମାନେ ବୁଝିଲେ? ଡବଲ ଜିଓପାଡି କଣ କଲେ? ଗୋଟେ ଭୁଲ ପାଇଁ ଦିଥର ଶାସ୍ତି ଦେଇ ହବ ନାହିଁ, ହେଲା କି ନାହିଁ? ସେଲ୍ଫ ଇନକ୍ରିମିନେସନ। ତ ଏଇ ସବୁଗୁଡା, ଏଇ ଯୋଉ ଜିନିଷ ଗୁଡା ଆର୍ଟିକଲ 20 ରହୁଛି, ସେଲ୍ଫ ଇନକ୍ରିମିନେସନ, କ୍ଲିୟର? ସେଭଳିଆ ଆର୍ଟିକଲ 21 କଣ କହୁଛି ନା right to life, right to personal liberty, personal liberty ଇଏ ରହୁଛି କଣ ଆର୍ଟିକଲ 20 ଆଉ 21। ଏଇ ଦିଟା ଯାକୁ ଏମର୍ଜେନ୍ସି ଲାଗିଲେ ବି ହଟେଇ ହବ ନାହିଁ, କାରଣ ଏମର୍ଜେନ୍ସି ଯଦି ଲାଗିଗଲା, ଏକୁ ହଟେଇ ଦେବେ, ଚିନ୍ତା କର ଜିଓପାଡି ମାନେ ଜଣକୁ ଦି ଦି ଥର ଭୁଲ ହେଇଛି, ଇଏ ଆଇଲା ଦଣ୍ଡ ଦେଲା, ଫେର ଆଉ ଗୋଟେ ସରକାର ଆସିବ ଦଣ୍ଡ ଦେବ, ଫେର ଯାହାକୁ ଇଚ୍ଛା ହବ ସେ ଭୁଲ କରିଥିଲେ ତାକୁ ଆଣି ଦଣ୍ଡ ଦିଅ, ଏ କଣ ଯାତ୍ରା? ତ ସେଥିପାଇଁ 20, 21 ଏମର୍ଜେନ୍ସି ଟାଇମର ବି ଖଣ୍ଡନ ହବ ନାହିଁ। କ୍ଲିୟର? ଆପଣମାନେ ଘୋଷିଦେବେ। ମୁଁ ଯୋଉ କହିଥିଲି ଯେ ଯୋଉ ରାଇଟ୍ ଟୁ ଇକ୍ୱାଲିଟି ଆର୍ଟିକଲ 14 କଣ କହୁଛି ନା ଲ ପୂର୍ବରୁ ସମସ୍ତେ ବରାବର, ତାପରେ ଲ ଯାହା ଉପରେ ଲାଗିବା କଥା ଲାଗିବ, ଏଟା ଅଲଗା କଥା, ଯିଏ ଭୁଲ କଲା ତାକୁ ଶାସ୍ତି ଦିଆହବ। ଆର୍ଟିକଲ 15 କଣ କହୁଛି ଯେ କାହାକୁ କୋଉଠି ଗୋଟେ ଜନ୍ମ ହେଇଛି କି କାହା କାଷ୍ଟ ନେଇକି, କାହା ରିଲିଜିୟନକୁ ନେଇକି କାହାକୁ ଅଲଗା ଅଲଗା କରିହବ ନାହିଁ, ଆର୍ଟିକଲ 15 କହୁଛି। ଆର୍ଟିକଲ 16 କଣ କହୁଛି? ଯଦି ଗୋଟେ ଏମ୍ପ୍ଲୟମେଣ୍ଟ ବାହାରିଛି, ଗୋଟେ ଚାକିରିଟେ ବାହାରିଛି, ତାକୁ ସମସ୍ତେ ପକେଇବେ, ଇକ୍ୱାଲ ଅପରଚୁନିଟି ମିଳିବ ସମସ୍ତଙ୍କୁ। ଆର୍ଟିକଲ 17 କଣ କହୁଛି ନା ଅନଟଚେବିଲିଟି, ଛୁଆଁ ଅଛୁଆଁ ରହିବ ନାହିଁ, ଆର୍ଟିକଲ 17 କହୁଛି। ମଣିଷ ତ ସମସ୍ତେ, ଫେର ଛୁଆଁ ଅଛୁଆଁ କଣ, ବୁଝିଲେ କି ନାଇଁ? ସେଇଭଳିଆ ଆର୍ଟିକଲ 18 କଣ କହୁଛି ନା ଟାଇଟଲ ଏବୋଲିସନ। ତ ଏଇଗୁଡ଼ା ସବୁ ଘୋଷି ଦେବେ ପୁରା, ବୁଝିଲେ? 25, 26, 27, 28 ଘୋଷିବେ, 29, 30 ଘୋଷିବେ, ଯୋଉ 31 ଏ ବି ସି ଯୋଉ ସେଭିଂ ସର୍ଟନ ଲଜ୍, ତାକୁ ଟିକେ ଘୋଷିଦେବେ। 32ଟାକୁ ଟୋଟାଲ ଘୋଷିବେ, କାରଣ ସେଟାକୁ ରେମେଡିଜ ବୋଲି କୁହାହଉଛି କନଷ୍ଟିଟ୍ୟୁସନର, ତାକୁ ଘୋଷିବେ। କ୍ଲିୟର? ହଁ, ଆଉ ଡିପିଏସପିରେ ତ ସବୁ ପଢିବାକୁ ପଡିବ, ହେଲା। ଚାଲ ନେକ୍ସଟ କ୍ୱେଶ୍ଚନକୁ। NABARD came into being 1982 ମସିହା with how much initial capital setup? ଯେତେବେଳେ ନାବାର୍ଡ ସେଟଅପ୍ ହେଲା, ମତେ କହିବ କୋଉ 5 ଇୟର ପ୍ଲାନ୍ ଅଣ୍ଡରରେ ନାବାର୍ଡ ସେଟଅପ୍ ହେଇଥିଲା, ଜଣେଇବ ମତେ, ହେଲା କି ନାହିଁ? ଆଚ୍ଛା, ମୁଁ କହିଦଉଛି ଇୟର କେବେ ଏକ୍ଜିଷ୍ଟାନ୍ସକୁ ଆସିଥିଲା ନାବାର୍ଡ। ଶୁଣ ୟାର, ଯେ ଆଗେ ଆନ୍ସର କହିଦିଏ, ନହେଲେ କହିବେ ପିଲା ଟାଇମ୍ ଲସ୍ ହେଇଗଲା। ତ ନାବାର୍ଡ ଯେତେବେଳେ ଆଇଲା 1982 ମସିହାର, ମତେ କହିବେ କୋଉ 5 ଇୟର ପ୍ଲାନ୍ ଅଣ୍ଡରରେ ଆସିଥିଲା? 100 କୋଟି ଟଙ୍କାର ଏଷ୍ଟିମେସନ ବା ଯୋଉ କ୍ୟାପିଟାଲ ନେଇକି ଷ୍ଟାର୍ଟ ହେଇଥିଲା, ତେଣୁ ମନେ ରଖିଥାନ୍ତୁ। ଆଚ୍ଛା, ଏଠି ପଏଣ୍ଟ କଣ ଯେ ନାବାର୍ଡ କଞ୍ଚା ବାର୍ଡ, NABARD came into ଏକ୍ଜିଷ୍ଟାନ୍ସ। କ୍ଲିୟର? ତ ଇଏ ଏକ୍ଜିଷ୍ଟାନ୍ସ କେବେ ଆସିଥିଲା? 12 ଜୁଲାଇ 1982 ମସିହାରେ ଏକ୍ଜିଷ୍ଟାନ୍ସକୁ ଆସିଥିଲା। କିଏ? ନାବାର୍ଡ ଆସିଥିଲା। କ୍ଲିୟର? ପରୀକ୍ଷାରେ ଏଇ ନାବାର୍ଡର ଫୁଲ ଫର୍ମ ବି ପଡେ, ପଡିଥିବ। NABARD D stands for what? ତ ମନେ ରଖିଥାନ୍ତୁ, ପୁରା ମନେ ରଖିଥାନ୍ତୁ ଯେ National Bank for Agriculture and Rural Development, Rural Development। କୋଉ କମିଟିର ରେକମେଣ୍ଡେସନ ଆସିଥିଲା? ଯେମିତି ହିଲ୍ଟନ କମିଟି ରେକମେଣ୍ଡେସନ ଆସିଥିଲା ଆମର ଏ ଯୋଉ ଆରବିଆଇ, ନୁହେଁ କି? ଆଚ୍ଛା, ସେଇଭଳିଆ ଇଏ କୋଉ କମିଟି ରେକମେଣ୍ଡେସନ ଆସିଥିଲା? ତ ତାକୁ ବି ମନେ ରଖନ୍ତୁ। ରେକମେଣ୍ଡେସନରେ ଆସିଥିଲା ବି ଶିବରାମନ କମିଟି। ବି ଶିବରାମନ କମିଟିର ରେକମେଣ୍ଡେସନରେ ଆସିଥିଲା ଆମର କଣ କହିଲେ, ଏଇ ଯୋଉ ନାବାର୍ଡ କମିଟିଟା ଆସିଥିଲା, ମାନେ ନାବାର୍ଡ ବ୍ୟାଙ୍କ ଗଠନ ହେଇଥିଲା। ୟାର ହେଡକ୍ୱାର୍ଟର କୋଉଠି ନା ୟାର ହେଡକ୍ୱାର୍ଟର ହଉଛି ମୁମ୍ବାଇ ନାବାର୍ଡର। ମୋଟୋ କଣ? ୟାର ଲକ୍ଷ୍ୟ କଣ? ମୋଟୋ ଉଦ୍ଦେଶ୍ୟ କଣ ନେଇକି ଆରମ୍ଭ କରାଯାଇଥିଲା ନା develop with rural prosperity. Clear? Developed with rural ପ୍ରସ୍ପେରିଟିରେ motto ଉଦ୍ଦେଶ୍ୟ ରଖିକି ଷ୍ଟାର୍ଟ କରାହେଇଥିଲା। କ୍ଲିୟର? ଓନ୍ଡ କରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ଆପଣମାନେ ଜାଣନ୍ତି। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following princess of hill station? ମତେ କୁହନ୍ତୁ କୋଉ ଜାଗାକୁ ଆମେ ଜାଣିଛନ୍ତି princess of hill station? Queen of hill station Ooty, ସେଟା ନୁହେଁ। ମୁଁ ଏଠି କ୍ୱେଶ୍ଚନ ଆଣିଛି ପ୍ରିନ୍ସେସ୍ ଅଫ ହିଲ୍ ଷ୍ଟେସନ। ମତେ କୁହନ୍ତୁ କୋଉ ଜାଗାକୁ? ଡେରାଡୁନ ଜମା ନୁହେଁ। ମନେ ରଖିଥିବେ କୋଡିକାଲ। ଅପସନ ନମ୍ବର 2 ହେଉଛି ରାଇଟ୍ ଅପସନ। କୋଉ ଡିଷ୍ଟ୍ରିକ୍ଟରେ ଅଛି କହିଲେ ଇଏ କୋଡିକାଲଟା? କୋଡିକାନାଲଟା କୋଉଠି ଅଛି, କୋଉ ଡିଷ୍ଟ୍ରିକ୍ଟରେ ନା ଡିଣ୍ଡିଗୁଲ ଡିଷ୍ଟ୍ରିକ୍ଟରେ। ଡିଣ୍ଡିଗୁଲ ଡିଷ୍ଟ୍ରିକ୍ଟ। ଡିଣ୍ଡିଗୁଲ ଡିଷ୍ଟ୍ରିକ୍ଟଟା କୋଉ ଷ୍ଟେଟରେ ଅଛି ନା ଡିଣ୍ଡିଗୁଲ ଡିଷ୍ଟ୍ରିକ୍ଟ ଅଫ ତାମିଲନାଡୁ। ତାମିଲନାଡୁ ହେଲା। କ୍ଲିୟର? ଆଚ୍ଛା, ଯେମିତି ଦେଖିଲେ ଆପଣ କଣ ନା ପ୍ରିନ୍ସେସ୍ ଅଫ ହିଲ୍ ଷ୍ଟେସନ, ସେଇଭଳିଆ ପରୀକ୍ଷାରେ ପଡେ queen of hill station, queen of hill station, hill station, hill ଷ୍ଟେସନର କୁଇନ୍ ବୋଲି କାହାକୁ କହୁଛନ୍ତି? ମନେ ରଖିଥିବେ Ooty, WOTY, Ooty, queen of hill station. ହଁ, ଏଟା ଅଲଗା କଥା। ପ୍ରିନ୍ସେସ୍ କହିଲେ ପ୍ରିନ୍ସେସ୍ ଅଫ ହିଲ୍ ଷ୍ଟେସନ ଯଦି ପରୀକ୍ଷାରେ ପଡୁଛି, ହଁ, ମାରିକି ଆସିବେ କୋଡିକାଲ, ମୁଁ ସେ କଥା କହୁନି। କୋଡିକାନାଲ ହେଲା କି ନାଇଁ? ଏଟା କେ, କିନ୍ତୁ କୁଇନ୍ ମାରିଲା ମାନେ ଓଟି ମାରିବେ, ହେଲା କି ନାଇଁ? ଆଚ୍ଛା, ଏଯାଏଁ ଆପଣମାନେ ବାକି ଲାଇକ୍ କଲେନି ଡିଅର। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରି ରଖନ୍ତୁ। ସେଟା ଯେତେବେଳେ ବି କ୍ଲାସ୍ ନେଉଛି ପହଞ୍ଚି ପାରିବି ସାଙ୍ଗେ ସାଙ୍ଗେ, ବୁଝିଲେ କି ନାଇଁ? କାରଣ ଏକ୍ଜାମ ଟାଇମରେ ଏଇସବୁ ଜିନିଷ ବହୁତ ଇଫେକ୍ଟ କ୍ରିଏଟ୍ କରେ। ଆସନ୍ତୁ, ମୁଁ ଜଣେଇ ଦଉଛି କେମିତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେବେ, କେମିତି ଟେଷ୍ଟ ଦେବେ, କେମିତି ପ୍ରାକ୍ଟିସ କରିବେ। ବହୁତ ସିଭିୟର କ୍ୱେଶ୍ଚନ ସେଟ୍ କରୁଛି ଆପଣଙ୍କ ପାଇଁ ଟେଷ୍ଟରେ। ଏକ୍ଜାମର ଯୋଉ ଭଳିଆ ଟାଇପର କ୍ୱେଶ୍ଚନ ପଡୁଛି, ସେଇ କ୍ୱେଶ୍ଚନ ବାଛି ବାଛିକି ପୁରା ସେଟ୍ କରୁଛି। ଆସନ୍ତୁ, ମୁଁ ଜଣେଇଦେବି କେମିତି ଟେଷ୍ଟ ଦେବେ ଆଉ କେମିତି ମୁଁ ଯୋଉଠି କ୍ଲାସ୍ କରୁଛି ଆପଣମାନେ କେମିତି ଡାଇରେକ୍ଟ କ୍ଲାସରେ ଜଏନ୍ ହେଇପାରିବେ। ସବୁ ଜିନିଷ ଆସନ୍ତୁ କହିଦଉଛି, ତାପରେ ଆମେ କ୍ଲାସଟାକୁ ସାରିଦେବା। କ୍ଲିୟର? ଦେଖନ୍ତୁ ତ, ଦେଖନ୍ତୁ ମାଇ ଡିଅର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କଣ ସବୁ ପାଇବେ ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ କହିବି କେମିତି କଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ, ସବୁକୁ ଟପିକ ୱାଇଜ କ୍ଲାସ ଆପଣମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷର ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ୍ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା ଯେମିତିକି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ୍ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି, ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ୍ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ୍ ବେସ୍ଡ କ୍ଲାସ୍ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ। ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଇଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ, ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମ୍ୟାନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ଆଉ ଗୋଟେ କଥା ହଉଛି କଣ ନା ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। କିଛି କୁପନର ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ଭଳିଆ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆଯାଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you.